ବିଷୟ ଅଟେ। ଜଣାଶୁଣା ପରି ଲାଗିଲେ ମଧ୍ୟ ଆଉ ସିଷ୍ଟମେଟିକ୍ ଭାବରେ ଆମେ ଯଦି ଆଲୋଚନା କରିବା ପାଇଁ ଯିବା, ନିଶ୍ଚିତ ଭାବରେ ଆମମାନଙ୍କର ପ୍ରତ୍ୟେକର ଜୀବନରେ କିଛି ନା କିଛି ଊଣା ରହିଯାଇଛି ବୋଲି ଆମେ ଅନୁଭବ କରିପାରିବା। ଯଦି ଆଜିର ବାଇବେଲ ଅଧ୍ୟୟନ ଉପରେ ପ୍ରଭୁ କାହାକୁ କିଛି କଥା କହନ୍ତି, ତେବେ ଅନୁରୋଧ କରିବି ନିଶ୍ଚିତ ଭାବରେ ମୁଁ ଆପଣମାନେ ନିଜକୁ ଆମମାନେ ସଜାଡ଼ିବା। ବାଇବେଲ ଅଧ୍ୟୟନର ମୂଳ କାରଣ ଆମମାନେ ଆମମାନଙ୍କର ନିଜ ଜୀବନକୁ ଦେଖିବା। ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାରେ କିଛି ଆମେ ଊଣା ପଡ଼ିଯାଉଛୁ ବୋଲି ଅନୁଭବ କରୁଥାଉ, ପ୍ରଭୁ ଆମମାନଙ୍କ କଥା କହନ୍ତି, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେବା ନିମନ୍ତେ ଆମମାନେ ସଚେତନ ହଉ। ନଚେତ୍ ଯାହାକୁ ବହୁତ ବିତରଣ କରାଯାଇଅଛି ତାଠାରୁ ବହୁତ ଆଦାୟ ସେ କରିବେ। ତେଣୁ ଭୟ କରନ୍ତୁ ନାହିଁ। ବହୁତ ଯେହେତୁ ପ୍ରଭୁ ଦେଉଛନ୍ତି, ମୋତେ ବହୁତ ହିସାବ ଦେବାକୁ ପଡ଼ିବ ବୋଲି ବାଇବେଲ ଷ୍ଟଡି ବନ୍ଦ କରିଦିଅନ୍ତୁ ନାହିଁ। ମୁଁ କିଛି ଜାଣିବିନି, ମୋତେ କିଛି ଅସୁବିଧା ହେବା ଆବଶ୍ୟକ ନାହିଁ, ଏପରି ମନେ କରନ୍ତୁ ନାହିଁ। ଆପଣ ଯଦି ଏଇଭଳି ମନେ କରିବେ, ତାହା ବି ଆପଣଙ୍କ ପାଇଁ ଦଣ୍ଡର କାରଣ ହେବ। ପ୍ରଭୁ କହିବେ, ଆଉ ପ୍ରଚୁରତା ମଧ୍ୟ ଦେଇ ଗତି କରିବାର ସୁଯୋଗ ତୁମକୁ ଦିଆଯାଇଥିଲା, କିନ୍ତୁ ତୁମେ ନିଜେ ଅବହେଳା ହେଲ, ତୁମେ ଜଣେ ଅବହେଳିତ ବ୍ୟକ୍ତି। ଆପଣମାନେ ଜାଣନ୍ତି, ଜଣେ ବ୍ୟକ୍ତି ଅଳସୁଆ ହୋଇ ପାଇଥିବା ସମ୍ପତ୍ତିକୁ ପୋତି ରଖିବା ଦ୍ୱାରା ତାର ଅବସ୍ଥା କ'ଣ ହେଇଥିଲା। ପ୍ରଭୁ ସେ ପ୍ରକାର ଶାସିତ ହେବା ପାଇଁ ଆମମାନଙ୍କୁ ନ ଛାଡ଼ନ୍ତୁ। ଆମେନ୍। କିଛି ଦିନ ହେଲା ଆମମାନେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ଉପରେ ଆଲୋଚନା ଜାରି ରଖିଛୁ। 5 ପଦ ଲେଖାଯାଏ, କେଉଁଠାରୁ ତୁମର ପତନ ହୋଇଅଛି ସ୍ମରଣ କରି ମନ ପରିବର୍ତ୍ତନ କର। ଅପବ୍ୟୟ ପୁତ୍ରଙ୍କର ଜୀବନରେ କି ପ୍ରକାର ପତନ ଘଟିଥିଲା ତାର 7 ଗୋଟି ପଏଣ୍ଟ ଆମମାନେ ଆଲୋଚନା କରିଥିଲୁ। କି ପ୍ରକାରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜୀବନରେ ଦୁର୍ବଳତା ଗୁଡ଼ିକ ଦେଖାଦେବା ଦ୍ୱାରା ଆସ୍ତେ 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 ସେ ତଳକୁ ଖସି ଯାଇଥିଲେ ଏବଂ ତାଙ୍କର ଉତ୍ଥାନ ମଧ୍ୟ ପିତାଙ୍କ ସହିତ ପୁନର୍ବାର ମିଳନର ଘଟଣା କି ପ୍ରକାର ଘଟିଥିଲା ଆମମାନେ ଆରମ୍ଭ କରିଛୁ ଆଲୋଚନା କରିବା ପାଇଁ। ପ୍ରଥମ କଥା ନା 17 ପଦରେ ଲେଖାଯାଏ, ଲୂକ ସୁସମାଚାର 15 ଅଧ୍ୟାୟ 17 ପଦରେ ଲେଖାଯାଏ, ସେ ଅନୁତାପ କଲେ। ତାପରେ ରିସଲ୍ୟୁସନ୍, ପୁନଃ ସମାଧାନର ରାସ୍ତା ବାହାର କଲେ, 18 ପଦ ଲେଖାଯାଏ। ଏବଂ 19 ପଦ ଉପରେ ଆଜି ଆମମାନେ ଆଲୋଚନା କରିବା ପାଇଁ ଯିବା, ରିପେଣ୍ଟାନ୍ସ, ଅନୁତାପ ବା ମନ ପରିବର୍ତ୍ତନ। ଆମର ଆଜିର ଆଲୋଚନାର ବିଷୟ ମନ ପରିବର୍ତ୍ତନ। ମନ ପରିବର୍ତ୍ତନର 5ଟି ସୋପାନ ଉପରେ ଆଜି ଆମମାନେ ଆଲୋଚନା କରିବା। ମନ ପରିବର୍ତ୍ତନର ସମ୍ବାଦ ଆମମାନେ ଛୋଟ ଅବସ୍ଥାରୁ ଶୁଣି ଆସୁଛୁ, କିନ୍ତୁ ସିଷ୍ଟମେଟିକ୍ ଭାବରେ 5ଟି ସୋପାନର କଥା ହୋଇପାରେ, ଶୁଣିବା ଲୋକ ଆମେ କମ୍ ଥାଇପାରୁ। ମିଳିତ ଭାବରେ ସବୁ ବିଷୟର ମିଳିତ ଭାବରେ ଆମମାନଙ୍କ ଧାରଣା ଥାଇପାରେ, କିନ୍ତୁ ଭିନ୍ନ ଭିନ୍ନ ଭାଗରେ ନିଶ୍ଚିତ ମୁଁ ଆଶା କରୁଛି ଅନେକଙ୍କର, କମ୍ ବ୍ୟକ୍ତିଙ୍କର ଧାରଣା ଥାଇପାରେ ଅଲଗା ଅଲଗା ଭାବରେ। ମନ ପରିବର୍ତ୍ତନର ସମ୍ବାଦ ବାଇବଲର ସାର ସମ୍ବାଦ ବୋଲି କୁହାଯିବ। ଆମେନ୍, ହାଲେଲୁୟା। ପରମେଶ୍ୱର ମନୁଷ୍ୟର ପତନ ହେବା ସମୟଠାରୁ ସେ ଅପେକ୍ଷା କରି ରହିଛନ୍ତି କେତେବେଳେ ମନୁଷ୍ୟ ମନ ପରିବର୍ତ୍ତନ କରିବ। ବାପ୍ତିସ୍ମ ନେଇଥିବା ଲୋକମାନଙ୍କୁ ମଧ୍ୟ ମନ ପରିବର୍ତ୍ତନ ଦରକାର। ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କର ମଧ୍ୟ ମନ ପରିବର୍ତ୍ତନ ଦରକାର। ଏ କଥା ଶୁଣିଲେ କେମିତିଆ କଥା ପାଳକ କହୁଛନ୍ତି କହିବେ ଆପଣମାନେ। ସତ କଥା, ପରିତ୍ରାଣ ପାଇଥିବା ଲୋକ ଯେ ତାର ଅତୀତର ପାପ, ବର୍ତ୍ତମାନର ପାପ, ଭବିଷ୍ୟତରେ ଯେତେ ଗୁଡ଼ିଏ ପାପ ହେବାକୁ ଯାଉଛି, ସବୁଥିରୁ ଯେ ପରିତ୍ରାଣ ପାଇଅଛି ତାହା ନୁହଁ। ତେଣୁ ଯଦି କୌଣସି ଦିନରେ ହଠାତ୍ କୌଣସି କାରଣବଶତଃ କିଛି ଈଶ୍ୱରଙ୍କ ବାକ୍ୟର ବାହାରେ ସେ ଚାଲିଗଲେ, ନିହାତି ତାଙ୍କର ମନ ବଦଳାଇବା ଆବଶ୍ୟକ। ମନ ପରିବର୍ତ୍ତନ ଉପରେ ଆମମାନେ 5ଟି ସୋପାନରେ ଆଲୋଚନା କରିବା। ଆଉ ମୁଁ ଲେଖିଛି, ଯେଉଁମାନେ ଲେଖି ନେଇଥିବେ ତ ଭଲ କଥା। ପ୍ରଥମ ବିଷୟ, ମନ ପରିବର୍ତ୍ତନ କହିଲେ କ'ଣ ବୁଝାଏ? ନମ୍ବର 1, ମନ ପରିବର୍ତ୍ତନ କହିଲେ କ'ଣ ବୁଝାଏ? ଦ୍ୱିତୀୟରେ ଆମମାନେ ଆଲୋଚନା କରିବା ମନ ପରିବର୍ତ୍ତନ କେଉଁଠାରୁ କରିବା ଆବଶ୍ୟକ, କେଉଁଠାରୁ ମନ ପରିବର୍ତ୍ତନ କରିବା ଆବଶ୍ୟକ, ଦ୍ୱିତୀୟ ବିଷୟ। ଏବଂ ତୃତୀୟ ବିଷୟ ମାନେ ଆଲୋଚନା କରିବା ମନ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର କାହାକୁ କହନ୍ତି। ମନ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର କାହାକୁ କହନ୍ତି ବା କିଏ ମନ ପରିବର୍ତ୍ତନ କରିବା ଆବଶ୍ୟକ, ତୃତୀୟ କଥା। ଚତୁର୍ଥ ବିଷୟ, କାହିଁକି ଆମେ ମନ ପରିବର୍ତ୍ତନ କରିବା ବା କିପରି ଆମେ ମନ ପରିବର୍ତ୍ତନ କରିବା, ମନ ପରିବର୍ତ୍ତନ କିପରି ଭାବରେ କରିବା, ମନ ପରିବର୍ତ୍ତନ କିପରି ଭାବରେ କରିବା ଆବଶ୍ୟକ। ସରି କହିଲେ ମନ ପରିବର୍ତ୍ତନ ବୋଲି କୁହାଯିବ ନାହିଁ। କିପରି ଭାବରେ ଆମ ମନକୁ ଆମେ ବଦଳାଇବା ଆବଶ୍ୟକ। ଏବଂ ଶେଷ କଥା, ମନ ପରିବର୍ତ୍ତନ ଯେଉଁମାନେ କରନ୍ତି, ମନ ପରିବର୍ତ୍ତନର ଫଳ କ'ଣ ମିଳେ, ମନ ପରିବର୍ତ୍ତନର ଫଳ। ଏଇ 5ଟି ପଏଣ୍ଟ ଉପରେ ଆଜି ଆମମାନେ ଆମମାନଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ଆଲୋଚନା କରିବା। ନମ୍ବର 1 କ'ଣ? ମନ ପରିବର୍ତ୍ତନ କ'ଣ? ହୋଶେୟ ପୁସ୍ତକ 13 ଅଧ୍ୟାୟ ତହିଁର 14 ପଦ ଆମମାନେ ପଢ଼ିବା। ହୋଶେୟ ପୁସ୍ତକ 13 ଅଧ୍ୟାୟ ତହିଁର 14 ପଦ ପଢ଼ନ୍ତୁ।
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ? ହେ ପାତାଳ, ତୁମ୍ଭର ସଂହାର କାହିଁ? ଅନୁତାପ ଆମ୍ଭ ଦୃଷ୍ଟିରୁ ଗୁପ୍ତ ହୋଇ ରହିବ।
ଦେଖନ୍ତୁ, ପ୍ରଭୁ କହୁଛନ୍ତି ଆମେ ଯାହା କରିବା ପାଇଁ ମନସ୍ଥ କରିଅଛୁ ନିଶ୍ଚିତ ଭାବରେ ତାହା କରିବା। ଆମେ ଅନୁତାପ କରିବାର ନାହିଁ, ତାହା ଆମଠାରୁ ଗୁପ୍ତ ଥାଏ। ଅନୁତାପ ମାନେ କ'ଣ, ମନ ପରିବର୍ତ୍ତନ ମାନେ କ'ଣ, ତାରି ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଅଛୁ। ଗଣନା ପୁସ୍ତକ 23 ଅଧ୍ୟାୟ 19 ପଦ ପଢ଼ନ୍ତୁ। ଗଣନା ପୁସ୍ତକ 23 ଅଧ୍ୟାୟ ତହିଁର 19 ପଦ।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ।
ଶୁଣନ୍ତୁ, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ତା ମାନେ ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ଅଟେ, ସେମାନଙ୍କ ମଧ୍ୟରୁ ମୁଁ ଅନ୍ୟତମ। କହିହେବ କି ସେମିତି? କହିହେବ? ବାহ, ହାଲେଲୁୟା। ସେମାନଙ୍କ ମଧ୍ୟରୁ ମୁଁ ଅନ୍ୟତମ। ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ଅଟେ। ତେବେ ଯଦି ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ଅଟେ, ପ୍ରତ୍ୟେକ ମନୁଷ୍ୟର ମନ ପରିବର୍ତ୍ତନ କରିବା ନିତାନ୍ତ ଆବଶ୍ୟକ। କାହିଁକି ନା ମନ ପରିବର୍ତ୍ତନ ନ କଲେ ମନ ପରିବର୍ତ୍ତନ କରିବା ଲୋକମାନଙ୍କ ପାଇଁ ଯେଉଁ ଆଶୀର୍ବାଦ ରହିଛି, ସେଥିରୁ ମିଥ୍ୟା କହୁଥିବା ଲୋକମାନେ ନିଶ୍ଚିତ ଭାବରେ ବଞ୍ଚିତ ହୋଇଯିବେ। ମିଥ୍ୟା କେଉଁମାନେ କହନ୍ତି? ଯୋହନ ସୁସମାଚାର 8 ଅଧ୍ୟାୟର ବୋଧେ 44 ପଦରେ ଲେଖାଯାଏ ଯେ ସେ ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀମାନଙ୍କର ପିତା କିଏ? ଶୟତାନ। ଶୟତାନ ହେଉଛି ମିଥ୍ୟାବାଦୀ ଏବଂ ମିଥ୍ୟାବାଦୀମାନଙ୍କର ପିତା। ଆଚ୍ଛା, ଜଣେ ମିଛ କହୁଥିବା ବ୍ୟକ୍ତି ଯେତେବେଳେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି ପ୍ରାର୍ଥନା କରେ, ସେ କାହା ନିକଟରେ ପ୍ରାର୍ଥନା କରେ? କୋଉ ପିତା? ଜଣେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ମିଥ୍ୟାବାଦୀ ଯେତେବେଳେ ପ୍ରାର୍ଥନା କରେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି, ସେ କାହା ନିକଟରେ ପ୍ରାର୍ଥନା କରେ? ଦେଖନ୍ତୁ, ଯେ ମିଛ କହେ ତାର ପିତା ପରମେଶ୍ୱର ନୁହନ୍ତି। ଯୀଶୁ କହିଲେ, ତୁମମାନଙ୍କର ପିତା ଶୟତାନ, ତୁମମାନଙ୍କର ପିତା ଶୟତାନ, ତୁମର ପିତାର କର୍ମ ତୁମମାନେ କରୁଅଛ। ପ୍ରକାଶିତ ବାକ୍ୟରେ ଲେଖାଯାଏ, କୌଣସି ପ୍ରକାରେ ମିଥ୍ୟାବାଦୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାହାକୁ ଜଣା ନାହିଁ? ବାଇବେଲ ପଢ଼ିବା ଲୋକଙ୍କୁ ଜଣା, ବାଇବେଲ ପ୍ରଚାର କରିବା ଲୋକଙ୍କୁ ମଧ୍ୟ ଜଣା, କିନ୍ତୁ ମିଥ୍ୟାରୁ ମନ ପରିବର୍ତ୍ତନ କରିବାର ଭାବ ଦେଖାଯାଏ ନାହିଁ। କାହିଁକି ଦେଖାଯାଏ ନାହିଁ? ଆଲୋଚନାକୁ ଆମେ ଆସିବା। ଏହା ଅତି ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ କାରଣରୁ ଡୁବକ ଯୋହନ ମଧ୍ୟ ତାହା ପ୍ରଚାର କଲେ, ପ୍ରଭୁ ଯୀଶୁ ବି ତାହା ପ୍ରଚାର କଲେ ଏବଂ ପ୍ରେରିତମାନେ ମଧ୍ୟ ତାହା ପ୍ରଚାର କଲେ। ଆଉ ଆଜି ମଧ୍ୟ ସେଇ କଥା ହିଁ ପ୍ରଚାର କରାଯାଉଛି। ମଣ୍ଡଳୀରେ ଅତି ଗୁରୁତ୍ୱପୂର୍ଣ୍ଣ ମୂଳ ପ୍ରସଙ୍ଗ ଏହା ହେବା ଆବଶ୍ୟକ, ମନ ପରିବର୍ତ୍ତନ କର। ଅନେକ ପ୍ରସଙ୍ଗ ଥାଇପାରେ, କିନ୍ତୁ ପ୍ରଭୁ ଯୀଶୁ ନିଜେ ଘୋଷଣା କରି କହିଲେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ପ୍ରଭୁ ଯୀଶୁ ଗୋଟିଏ ଟପିକ୍ ଦେଇକି ଗଲେ ମଣ୍ଡଳୀରେ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ, ଆଉ ସେ ପ୍ରସଙ୍ଗ ହେଉଛି ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କର ବୋଲି ମୁଁ ଆପଣଙ୍କୁ କହିବି, ମନ ପରିବର୍ତ୍ତନ କରିବା ନିମନ୍ତେ ଆପଣମାନେ ମୋତେ କହିବେ ମନ ପରିବର୍ତ୍ତନ ହେବ ନାହିଁ। ନିଜ ନିଜର ମନକୁ ନିଜେ ନିଜେ ବଦଳାଇବା ଆବଶ୍ୟକ ଅଟେ, ଯେପରି ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ତାପରେ କ'ଣ ଅଛି?
କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
ମନ ପରିବର୍ତ୍ତନର ଅର୍ଥ ହେଉଛି ମନୋଭାବର ପରିବର୍ତ୍ତନ। ପରମେଶ୍ୱର ଯାହା କହନ୍ତି ସେ ତାକୁ ବଦଳାନ୍ତି ନାହିଁ। ସେ ଯାହା କରିବା ପାଇଁ କହନ୍ତି ତାହା ହିଁ ସେ କରନ୍ତି, ତାକୁ ସେ ବଦଳାନ୍ତି ନାହିଁ। ଯେଉଁଟା ବଦଳିଯାଏ ତାକୁ ପରିବର୍ତ୍ତନ ବୋଲି କୁହାଯାଏ। ଆଉ ଟିକେ ଆଗକୁ ଆସିବା। ପ୍ରଥମ ସାମୁଏଲ 15 ଅଧ୍ୟାୟ ତହିଁର 29 ପଦ। ସାମୁଏଲଙ୍କ ପୁସ୍ତକ 15 ଅଧ୍ୟାୟ ତହିଁର 29।
ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ।
ଆଜିର ଆଲୋଚନା ଉପରେ ଯଦି କାହା ମନରେ କିଛି ଦ୍ୱନ୍ଦ୍ୱଜାତ ହୁଏ ବା ଅସ୍ପଷ୍ଟ ହୁଏ, ଆପଣମାନଙ୍କୁ ଅନୁରୋଧ କରାଯାଏ ଆପଣମାନେ ପଚାରି ପାରନ୍ତି। ପ୍ରଭୁଙ୍କ ଦାସମାନେ ଅଛନ୍ତି, ଆମମାନଙ୍କୁ ସାହାଯ୍ୟ କରିବେ ଯେପରି ଆମମାନେ ସଠିକ୍ ଭାବରେ ବିଷୟବସ୍ତୁର ଭାବ ବୁଝିପାରିବା ଏବଂ ନିଜେ ସୁରକ୍ଷିତ ହୋଇପାରିବା। ପଢ଼ନ୍ତୁ।
ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ।
ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ।
କି ମତ ପରିବର୍ତ୍ତନ କରିବେ ନାହିଁ।
କ'ଣ? ପରମେଶ୍ୱର ତାଙ୍କର ମତକୁ ବଦଳାଇବେ ନାହିଁ। ସେ ଯାହା କହିଛନ୍ତି ତାହା ହିଁ କରିବେ। ମନ ପରିବର୍ତ୍ତନର ଅର୍ଥ ହେଉଛି ମତ ବଦଳାଇବା, ଚିନ୍ତାଧାରାକୁ ବଦଳାଇବା, ମନର ଭିତରେ ଯେଉଁ ଭାବ ସବୁ ହେଉଛି ସେ ଭାବକୁ ବଦଳାଇବା, ତାକୁ ମନ ପରିବର୍ତ୍ତନ ବୋଲି କୁହାଯାଏ। ମାଥିଉ ସୁସମାଚାର 3 ଅଧ୍ୟାୟ ତହିଁର 11 ପଦ। ଟିକେ ଧ୍ୟାନ ଦେବେ, ୟାର ଉପରେ ଗୋଟେ ପ୍ରଶ୍ନ ମୁଁ ପଚାରିବି। ହଁ, ପଢ଼ନ୍ତୁ, ଲେଖନ୍ତୁ, ଶୁଣନ୍ତୁ।
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ।
ଆମମାନେ ନିଶ୍ଚିତ ଭାବରେ ବାପ୍ତିସ୍ମ ସମୟରେ, ପ୍ରଭୁଭୋଜ ସମୟରେ ବା ପ୍ରଭୁଙ୍କର ଦାସମାନଙ୍କ ଠାରୁ ଏ ଶାସ୍ତ୍ରାଂଶଟି ଶୁଣିଥାଉ। କେତେବେଳେ ଜଣେ ବ୍ୟକ୍ତି ବାପ୍ତିସ୍ମ ନେବା ଆବଶ୍ୟକ ଅଟେ? ମନ ପରିବର୍ତ୍ତନ ଆଜ୍ଞା, ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ନେବା ଆବଶ୍ୟକ ଅଟେ ବୋଲି ଯେଉଁମାନେ ଏକମତ, ସେମାନେ ଆଉ ହାତ ଉଠାନ୍ତୁ। ଆଚ୍ଛା, ପଢ଼ନ୍ତୁ।
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
କ'ଣ ଲେଖାଗଲା? କ'ଣ ପାଇଁ? ମନ ପରିବର୍ତ୍ତନ କରିଥିବାରୁ ଦେଉଛି ବୋଲି କହିଲେ ନା ମନ ପରିବର୍ତ୍ତନ କରିବା ପାଇଁ ଦେଉଛି ବୋଲି କହିଲେ? ଆପଣମାନେ କ'ଣ ପାଇଁ ହାତ ଉଠେଇଲେ? କିଛି ଅସ୍ପଷ୍ଟ ହେଲା କି? ପଢ଼ନ୍ତୁ, ଆଉ ଥରେ ପଢ଼ନ୍ତୁ।
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ବାପ୍ତିସ୍ମ ଦେଉଅଛି। ତୁମେମାନେ ମନ ପରିବର୍ତ୍ତନ କଲ ବୋଲି ତୁମକୁ ବାପ୍ତିସ୍ମ ଦିଆଯାଉ ନାହିଁ। ଯୋହନ କହିଲେ, ବାପ୍ତିସ୍ମ ଯେତେବେଳେ ତୁମମାନେ ନେବ, ସେଇଦିନ ଠାରୁ ତୁମର ମନ ବଦଳିଯିବା। ହଁ, ବାପ୍ତିସ୍ମ ନେବା ପାଇଁ କୌଣସି ବ୍ୟକ୍ତି ଯଦି ଆସୁଥାଏ, ଯେତେବେଳେ ସେ ବାପ୍ତିସ୍ମ ନେବା ପାଇଁ ଜଳ ଭିତରେ ପ୍ରବେଶ କରେ ଏବଂ ଜଳ ଭିତରୁ ବାହାରି ଆସେ, ତାପରେ ତାଠାରେ ଆଉ ପୁରୁଣା ସ୍ୱଭାବ ଦେଖାଯିବା ଉଚିତ ନୁହଁ। ତେଣୁ ମାଥିଉ ସୁସମାଚାର 3 ଅଧ୍ୟାୟ 8 ପଦରେ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ଇଂରାଜୀ ଏବଂ ହିନ୍ଦୀରେ ଯୋଗ୍ୟ ଫଳ ଉତ୍ପନ୍ନ କର। ମନ ବାପ୍ତିସ୍ମ ନେଲା ପରେ ବାପ୍ତିସ୍ମର ପ୍ରକୃତ ଫଳ ଆମ ଜୀବନରେ ଦେଖାଯିବା ଆବଶ୍ୟକ। ମନ ପରିବର୍ତ୍ତନର ଅର୍ଥ କ'ଣ? ମତ ବଦଳାଇବା। ମନ ପରିବର୍ତ୍ତନର ଅର୍ଥ କ'ଣ? ଆମର ପୂର୍ବ ଚିନ୍ତାଧାରା, ସ୍ୱଭାବ, ଆଚରଣ ଯାହା ଅଛି ସବୁକୁ ବଦଳାଇବା। ଆମେନ୍, ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା, ଆସନ୍ତୁ। ଦ୍ୱିତୀୟ ପଏଣ୍ଟ କ'ଣ? କାହିଁରୁ ଆମେ ମନ ପରିବର୍ତ୍ତନ କରିବା? ମାଥିଉ ସୁସମାଚାର 9 ଅଧ୍ୟାୟ ତହିଁର 13 ପଦ।
କିନ୍ତୁ
ଧ୍ୟାନ ଦେବେ। ହଁ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ପାଉ।
ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
ଇଂରାଜୀ ବାଇବଲ କା ପାଖରେ ଅଛି କି? ପଢ଼ନ୍ତୁ। ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ଓଡ଼ିଆ ତର୍ଜମା ଅନୁସାରେ ଇଂରାଜୀ ତର୍ଜମା ଟିକେ ପଢ଼ିବା।
But go ye and learn what that means. I will have mercy and not sacrifice. For I am not come to call the righteous, but sinners to repentance.
Sinners to repentance. ପାପୀମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ କରିବା ପାଇଁ ମୁଁ ଆସିଅଛି। ହାଲେଲୁୟା। କାହିଁରୁ ମନ ପରିବର୍ତ୍ତନ କରିବା ଆବଶ୍ୟକ? ପାପରୁ। କାହିଁରୁ? ପାପରୁ। ପାପ କ'ଣ? ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଈଶ୍ୱରଙ୍କର ବାକ୍ୟ ଯାହା ଯାହା କରିବା ପାଇଁ ନିଷେଧ କରେ, ତାହା ଯଦି ଆମେ କରୁ ତେବେ ପାପ ହୁଏ। ଈଶ୍ୱରଙ୍କ ବାକ୍ୟ ଯାହା ଯାହା ନ କରିବା ପାଇଁ କହେ, ତାହା ଯଦି କରୁ ସେଥିରେ ମଧ୍ୟ ପାପ ହୁଏ। ଧ୍ୟାନ ଦେଇ ଶୁଣିବେ। ଈଶ୍ୱରଙ୍କ ବାକ୍ୟ ଯାହା ଯାହା କରିବା ପାଇଁ କହେ, ଯଦି ତାହା ଆମେ ନ କରୁ ତେବେ ପାପ ହୁଏ। ଈଶ୍ୱରଙ୍କ ବାକ୍ୟ ଯାହା ଯାହା ନ କରିବା ପାଇଁ କହେ, ଯଦି ତାହା ଆମେ କରୁ ତେବେ ବି ପାପ ହୁଏ। ଈଶ୍ୱରଙ୍କର ବାକ୍ୟ ଲଙ୍ଘନ କରିବା ହିଁ ପାପ ଅଟେ। ତେବେ ଏଇ ବାକ୍ୟ ଅନୁସାରେ ଆମେ ପାପୀ ନା ଆମେ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ଅଟୁ? ଆମର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ବାକ୍ୟ ଶତକଡ଼ା କେତେ ଭାଗ ଆମେ ପାଳନ କରିଥାଉ, ପଢ଼ିଥାଉ, ଆମେ ସ୍ମରଣରେ ରଖିଥାଉ, ମୁଖସ୍ଥ କରିଥାଉ? ଭଲ ବିଷୟ। ଈଶ୍ୱରଙ୍କ ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଠାରେ ବାସ କରୁ, ଏହା ଆମମାନଙ୍କ ପାଇଁ ଆଦେଶ ଅଛି। ସେ ଅନୁସାରେ ଛୋଟ ଅବସ୍ଥାରୁ ଅନେକ ଶହ ଶହ ସୁନାପଦ, ଈଶ୍ୱରଙ୍କ ବାକ୍ୟର ପଦ ଗୁଡ଼ିକ ଶହ ଶହ ପଦ ଲୋକ ମୁଖସ୍ଥ କରନ୍ତି। ଗୀତ ସଂହିତା 119ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକ ମୁଖସ୍ଥ କରନ୍ତି, ନିର୍ଭୁଲରେ କହନ୍ତି। ଭଲ କଥା। କିନ୍ତୁ ପରମେଶ୍ୱର ଯାହା ନିଷେଧ କରିଛନ୍ତି ତାହା ଆମେ କରୁ କି? ଯାହା କରିବା ପାଇଁ କହିଛନ୍ତି ତାହା କରୁନା କରୁନାହୁଁ? ଈଶ୍ୱରଙ୍କର ବାକ୍ୟ ଯାହା ମନା କରାଯାଏ ତାହା ଯଦି ଆମେ କରିଥାଉ ସେତେବେଳେ ଆମର ପାପ ହୁଏ। ଈଶ୍ୱରଙ୍କ ବାକ୍ୟ ଯାହା କରିବା ପାଇଁ ଆମମାନଙ୍କୁ କହେ, ଯଦି ଆମେ 1 2 3 4 5 6 7 8 9 10 ଏଇଆ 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 କରିବାକୁ ହେବ ବୋଲି ନୋଟ୍ କରିବା ଏବଂ ଆତ୍ମସମୀକ୍ଷା କରିବା, ତେବେ ଜାଣିପାରିବା ଆମେ ପ୍ରକୃତରେ ପାପୀ ନା ମନ ପରିବର୍ତ୍ତନକାରୀ ଅଟୁ। ମନେ ରଖୁ, ଈଶ୍ୱରଙ୍କ ବାକ୍ୟ ବାହାରେ ଯଦି ଆମେ ଯାଉଥାଉ, କୌଣସି ପ୍ରକାରେ ଆମେ ଜଣେ ମନ ପରିବର୍ତ୍ତନକାରୀ ବୋଲି ପ୍ରଭୁ ଆମକୁ ସ୍ୱୀକାର କରିବେ ନାହିଁ। ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ଯେଉଁ ଫଳ ଅଛି, ଯେଉଁ ଆଶୀର୍ବାଦ ଅଛି, ଯେଉଁ ଅନୁଗ୍ରହ ଅଛି, ସେଥିର ଅଧିକାରୀ ହେବା ନିମନ୍ତେ କୌଣସି ପ୍ରକାରେ ଆମେ ସୁଯୋଗ ପାଇପାରିବା ନାହିଁ ଯଦି ଆମେ ମନ ପରିବର୍ତ୍ତନ କରୁନା। ଆମେ ଜାଣିଥାଇପାରୁ। ସେଦିନ ଫାରୁସୀମାନଙ୍କୁ ପ୍ରଭୁ ଯୀଶୁ କହିଲେ, ସାଧୁକମାନଙ୍କୁ କହିଲେ, ତୁମେ କ'ଣ ଧର୍ମଶାସ୍ତ୍ରରେ ଏହା ପାଠ କରିନାହ? ସେମାନେ ପାଠ କରିଛନ୍ତି, ସେମାନେ ଜାଣିଛନ୍ତି ଏହା ଲେଖା ଅଛି ବୋଲି ସେମାନଙ୍କୁ ଜଣା, କିନ୍ତୁ ଯାହା ଲେଖା ଅଛି ନିଜ ଜୀବନରେ ତାହା ସେମାନେ ଦେଖାଉନଥିଲେ। ତେଣୁକରି ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ଠାରେ ପାପ ଅଛି, ତୁମେ ପାପୀ ଅଟ, ତୁମେ ମନ ପରିବର୍ତ୍ତନ କରିନାହ। ଯଦି ପ୍ରଭୁ ଆମମାନଙ୍କୁ ସେଇ କଥା କହିବେ, ଏତେ ଦିନ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରି ପ୍ରଭୁ ଭୋଜ ନେଇ ବାକ୍ୟ ପଢ଼ି ବାକ୍ୟ ପ୍ରଚାର କରି ଯଦି ଆମ ଜୀବନରେ ବାକ୍ୟର ଆଜ୍ଞାବହତା ନଥିବ, କ'ଣ ଆମର ଅବସ୍ଥା? କେବେ ଆମେ ଭାବୁ କି ସତରେ କ'ଣ ଆମର ମତି ବଦଳିଛି, ଚିନ୍ତାଧାରା ବଦଳିଛି, ବ୍ୟବହାର ବଦଳିଛି? ବାକ୍ୟ ସହିତ ଆମେ ଚାଲିଛୁ ନା ବାକ୍ୟ ବାହାରେ ଆମେ ଚାଲିଛୁ? ପ୍ରଭୁ କହୁଛନ୍ତି, କେଉଁଠାରୁ ତୁମର ପତନ ହେଇଗଲା? କେଉଁ ଦିନରୁ ତୁମେ ବାକ୍ୟ ଅନୁସାରେ ଚାଲୁଥିଲ, ଚାଲିବା ବନ୍ଦ କଲ? ଅନୁସନ୍ଧାନ କର ଏବଂ ମନ ପରିବର୍ତ୍ତନ କର, ମନକୁ ବଦଳାଅ। ଏଫିସୀୟ ଭାଇମାନଙ୍କୁ କୁହାଗଲା, ତୁମେ ମନକୁ ବଦଳାଅ, ନଚେତ୍ ଆମେ ଆସିବୁ, ପ୍ରଦୀପ ତୁମଠାରୁ ଘୁଞ୍ଚାଇ ଦେବୁ। ପାପରୁ ଫେରିବା ଦରକାର। ଦ୍ୱିତୀୟ ବିଷୟ, କେଉଁଠୁ ଆମେ ଫେରିବା? ଦ୍ୱିତୀୟ ବିଷୟ, କେଉଁଠୁ ଆମେ ଫେରିବା? ରୋମୀୟ ପୁସ୍ତକ 1 ଅଧ୍ୟାୟ ତହିଁର 28ରୁ 32 ପଦ ଧ୍ୟାନ ଦେବେ। ରୋମୀୟ ପୁସ୍ତକ 1 ଅଧ୍ୟାୟ 28 ପଦରୁ 32 ପଦ ପର୍ଯ୍ୟନ୍ତ। 32 ପଦ ପ୍ରଥମରେ ପଢ଼ନ୍ତୁ।
ଯେଉଁମାନେ ଏହିପରି ଆଚରଣ କରନ୍ତି,
ଯେଉଁମାନେ ଏହିପରି ଆଚରଣ କରନ୍ତି,
ସେମାନେ ଯେ ମୃତ୍ୟୁର ଯୋଗ୍ୟ।
ବାସ୍, ଯେଉଁମାନେ ଏହିପରି ଆଚରଣ କରନ୍ତି ସେମାନେ ମୃତ୍ୟୁର ଯୋଗ୍ୟ। ତେବେ କାହିଁରୁ ଆମେ ମନ ପରିବର୍ତ୍ତନ କରିବା ଆବଶ୍ୟକ? ଲେଖନ୍ତୁ, ମୃତ୍ୟୁ ଯୋଗ୍ୟ କର୍ମରୁ ମନ ପରିବର୍ତ୍ତନ କରିବା ଆବଶ୍ୟକ। ଆମର ପଏଣ୍ଟ କ'ଣ ଅଛି? କାହିଁରୁ ମନ ପରିବର୍ତ୍ତନ କରିବା। ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ମୃତ୍ୟୁ ଯୋଗ୍ୟ କର୍ମରୁ ମନ ପରିବର୍ତ୍ତନ କରିବା ଆବଶ୍ୟକ। ଆଚ୍ଛା, ମୃତ୍ୟୁଯୋଗ୍ୟ କୌଣସି କର୍ମ କେତେ କେତେବେଳେ ଆମ ଜୀବନରେ ଦେଖାଯାଏ କି? ଯଦି ଦେଖାଯାଉଥାଏ, ଆମର ମନ ପରିବର୍ତ୍ତନ କରିବା ନିତାନ୍ତ ଆବଶ୍ୟକ ଅଟେ। ପଢ଼ିବା ଆମେ 1, 2, 3, 4। ସେଠାରେ ସର୍ବମୋଟ 21 ଗୋଟି ମୃତ୍ୟୁଯୋଗ୍ୟ କର୍ମର କଥା ଲେଖାଯାଇଛି। 21 ଗୋଟି କଥା ଲେଖାଯାଇଛି। 21 ଗୋଟି ବିଷୟ ମଧ୍ୟରୁ କେତୋଟି ଆମ ଜୀବନରେ ମୃତ୍ୟୁଯୋଗ୍ୟ ଶକ୍ତି କାମ କରୁଛି? ଶରୀର ସମ୍ବନ୍ଧରେ ଟିକେ ଚିନ୍ତା କରିବା। କେତେବେଳେ ଶରୀରର ମୃତ୍ୟୁ ହୋଇଯାଏ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କଥା କୁହନ୍ତୁ। କେତେବେଳେ ଶରୀରର ମୃତ୍ୟୁ ହେଇଯାଏ? ନମ୍ବର 1, ଯେତେବେଳେ ଶ୍ୱାସ ବନ୍ଦ ହେଇଯାଏ। ନମ୍ବର 2, ଯେତେବେଳେ କୁହନ୍ତୁ। ହଁ, ଆରେ ଶରୀର କେତେବେଳେ ମୃତ୍ୟୁ ହୁଏ ଯଦି ଆମେ ଜାଣିବା ନାହିଁ, ଆତ୍ମାର ମୃତ୍ୟୁ କଥା କେମିତି ଜାଣିବା? ହଁ, ଆପଣମାନେ କହିବେ ଆମେ କ'ଣ ଡକ୍ଟର ପାଠ ପଢ଼ିଛୁ ଯେ ଆମେ ଜାଣିବୁ? ସମସ୍ତଙ୍କୁ ଜଣା ଆଜ୍ଞା। ଶ୍ୱାସ ବନ୍ଦ ହେଲା, ମୃତ୍ୟୁ ହେଲା। ହାର୍ଟ ଆଟାକ୍ ହେଲା, ବନ୍ଦ ହେଲା। ଆଉ କ'ଣ? ହଁ, ହାତ ଭାଙ୍ଗିଗଲେ ଜଣେ ମରିବ କି? ଆଖି କଣା ହେଇଗଲେ ମରିବ କି? ଗୋଡ଼ ଭାଙ୍ଗିଗଲେ, ମୁଣ୍ଡ ଫାଟିଗଲେ? ଭିତରେ ଯେତେ ଗୁଡ଼ିଏ ଅର୍ଗାନ ଗୁଡ଼ାକ ଅଛି, ସେଗୁଡ଼ିକ ଯଦି ଡ୍ୟାମେଜ ହେଇଯିବ, ନିଶ୍ଚିତ ଭାବରେ ମନୁଷ୍ୟର ମୃତ୍ୟୁ ଘଟିବ। ଯାହା ବାହାରକୁ ଦେଖାଯାଏ ନାହିଁ, ଯାହା ବାହାରକୁ ଦେଖାଯାଏ ନାହିଁ, ତାହା ଯଦି ଡ୍ୟାମେଜ ହେଇଯାଏ, ନିଶ୍ଚିତ ଭାବରେ ମନୁଷ୍ୟର ମୃତ୍ୟୁ ଘଟେ। ଯେତେ ଅଙ୍ଗ ଶରୀର ମଧ୍ୟରେ ଭିତରେ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ମଣ୍ଡଳୀ ମଧ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଅଙ୍ଗ ସହିତ ତୁଳନା କରନ୍ତି। ନାଇଁ, ଯେଉଁ ଅଙ୍ଗ ଗୁଡ଼ିକ ଭିତରେ ଥାଆନ୍ତି, ବାହାର ଅଙ୍ଗଠାରୁ ଶରୀରର ଜୀବନ ଧାରଣ ନିମନ୍ତେ ସେମାନେ ଅତ୍ୟଧିକ ଭାବରେ ଶରୀରର ଜୀବନ ଧାରଣ ନିମନ୍ତେ କାର୍ଯ୍ୟ କରିଥାନ୍ତି। ହଁ କି ନା? ହଁ। ମଣ୍ଡଳୀର ନିଷ୍ଠା ନିମନ୍ତେ ମଧ୍ୟ ଯେଉଁମାନେ ଆଭ୍ୟନ୍ତରୀଣ ଶକ୍ତି ଭାବରେ ମଣ୍ଡଳୀର ନିଷ୍ଠା ପାଇଁ କାମ କରନ୍ତି, ସେମାନେ କେବେ ମଧ୍ୟ ବାହାରକୁ ଆସିବାକୁ ଭାବିବା ଉଚିତ ନୁହଁ। କେବେ ଫୁସଫୁସ କହିକି ମୁଁ ଟିକେ ବାହାରକୁ ଆସିବି, ଆଖି ଦିଟା ଭିତରକୁ ଯାଉ କହେ କି ନାଇଁ? କହେ ନାହିଁ। ଆଉ ଦିନେ କିଡନୀ କହିବ, ହଁ ମୁଁ ଭିତରେ ଥିବି, ତମେ ସବୁ ବାହାରେ ଥାଇକି ନମସ୍କାର ପାଉଥିବ ଆଉ ସମ୍ମାନ ପାଉଥିବ ଆଉ କ'ଣ କ'ଣ ପୁରସ୍କାର ପାଉଥିବ, ମୁଁ ଏତେ କାମ କରିବା ଦ୍ୱାରା ତମେ ବଞ୍ଚୁଛ, ଆଉ ମୁଁ ଭିତରେ ଅଛି, ତମେ ବାହାରେ ଅଛ, ତମେ ଭିତରକୁ ଆସ, ମୁଁ ବାହାରକୁ ଯିବି। କିଡନୀ ଡେଇଁ ପଡ଼ିବ ବାହାରକୁ। କ'ଣ ହବ ମଣିଷର ଅବସ୍ଥା? ଆଜି ମଣ୍ଡଳୀ ଗୁଡ଼ିକର ଅବସ୍ଥା ସେଇଥିପାଇଁ ମଲା ଠାରୁ ଆହୁରି ଅଲଗା ପ୍ରକାର। ମଣ୍ଡଳୀରେ ଜୀବିତ ଅବସ୍ଥା ଦେଖାନଯିବାର କାରଣ, ଯେଉଁମାନେ ପ୍ରକୃତରେ ଆତ୍ମିକ ମନା ଲୋକମାନେ ବେଳେବେଳେ ବାହାରକୁ ଆସିବା ପାଇଁ ଚାହାନ୍ତି। ଶରୀର 10ଟା ଆଙ୍ଗୁଠି ଅଛି ନାଇଁ? 10ଟା ଆଙ୍ଗୁଠି ଭିତରୁ ସବୁଠାରୁ ସାନ ଆଙ୍ଗୁଠି କୋଉଟା? ବଡ଼ ଆଙ୍ଗୁଠି କୋଉଟା? ବୁଢ଼ା ଆଙ୍ଗୁଠି। ଲମ୍ବା ଲମ୍ବା ନାଇଁ, ବଡ଼ଟା, ମୋଟାଟା, ମୋଟା ବୁଢ଼ା ଆଙ୍ଗୁଠି ନାଇଁ। ନମସ୍କାର କଲାବେଳେ କିଏ ଆଗରେ ରହେ?
କାଣି ଆଙ୍ଗୁଠି। ଇଏ ବୁଢ଼ା ଆଙ୍ଗୁଠି କହିବ, ମୁଁ ବୁଢ଼ା ଲୋକ, ମୁଁ ସମ୍ମାନ ପାଇବିନି, ତମେ ପାଇବ ଆଙ୍ଗୁଠି, ସାନ ଆଙ୍ଗୁଠି ହେଇକି। ତମେ ଆସ ପଛକୁ, ମୁଁ ଆଗକୁ ଯିବି। ନମସ୍କାର କଲାବେଳେ ମୁଁ ଆଗରେ ରହିବି ଏଥର। ନମସ୍କାର। କଣ ବୋଲିବେ ଲୋକ? ଯଦି କୌଣସି ଭଦ୍ର ବ୍ୟକ୍ତି, ସମ୍ମାନାସ୍ପଦ ବ୍ୟକ୍ତି ଆସିବ ଆଉ ନମସ୍କାର କଲା ବେଳକୁ ଆପଣ କଣ ବୋଲିବେ ଲୋକ? ମୁଣ୍ଡ ବୋଧେ ମନ ପରିବର୍ତ୍ତନ। ତୁମ୍ଭେମାନେ ପରସ୍ପର ଠାରୁ ଗୌରବ ଅନ୍ୱେଷଣ କରୁଅଛ, ଏକମାତ୍ର ପିତାଙ୍କ ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ଇଚ୍ଛା କରୁନାହଁ। ଏ ତ ବାହ୍ୟିକ ବିଷୟ ମୁଁ କହିଲି, କ୍ଷଣସ୍ଥାୟୀ ଶରୀରର କଥା ଆମେ ଆଲୋଚନା କଲୁ, 70 ବର୍ଷ ବା ବଳ ସକାଶୁ 80 ବର୍ଷ। କିନ୍ତୁ ଅନନ୍ତ କାଳ ଯିଏ ବଞ୍ଚିବ, କଣ କଲେ ସେ ବଞ୍ଚିବ? ଅନନ୍ତ କାଳ ଆତ୍ମାର ସୁରକ୍ଷା ନିମନ୍ତେ, ଦ୍ୱିତୀୟ ମୃତ୍ୟୁରୁ ଆତ୍ମାକୁ ରକ୍ଷା କରିବା ନିମନ୍ତେ ଯଦି ଆମେ ଚାହୁଁଥାଉ, ମୃତ୍ୟୁଯୋଗ୍ୟ କର୍ମରୁ ଆମମାନଙ୍କୁ ବାହାରି ଆସିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ନିହାତି ପଡ଼ିବ। ଆଦମ ହବାଙ୍କୁ ପରମେଶ୍ୱର କହିଲେ, ଯେଉଁଦିନ ତୁମେ ଉଦ୍ୟାନସ୍ଥ ମଧ୍ୟରେ ଥିବା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ, ସେଇଦିନ ନିତାନ୍ତ ମରିବ। ଶୈତାନ ଆସିଲା, କହିଲା, ଆଗ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ ପରମେଶ୍ୱର ତୁମକୁ ନିଷେଧ କରିଛନ୍ତି କି? ମା କହିଲେ, ଖାଇବ ନାହିଁ କି ଛୁଇଁବ ନାହିଁ ବୋଲି କହିଛନ୍ତି। ତାପରେ ଶୈତାନ କ'ଣ କହିଲା? ତୁମେମାନେ କୌଣସି ପ୍ରକାରେ ମରିବ। ପ୍ରଭୁ ଯୀଶୁ ପିତା ପରମେଶ୍ୱର କହୁଛନ୍ତି, ଯେଉଁଦିନ ଖାଇବ ସେଇ ଦିନ ନିତାନ୍ତ ମରିବ। ଶୈତାନ କହୁଛି କୌଣସି ପ୍ରକାରେ ମରିବ ନାହିଁ। ମୃତ୍ୟୁଯୋଗ୍ୟ କର୍ମ ଯଦି ଆମେ କରିବା, ଆମେ ମରିବା ନା ବଞ୍ଚିବା? କରେଣ୍ଟ ତାରରେ ଝୁଲିବା ଯାଇକି, ମରିବା ନା ବଞ୍ଚିବା? ବେକରେ ଦଉଡ଼ି ବାନ୍ଧିକି ଫ୍ୟାନରେ ଝୁଲିଯିବା, ମରିବା ନା ବଞ୍ଚିବା? ତିନିତାଲା କୋଠା ଉପରୁ ଡେଇଁଦେବା, ମରିବା ନା ବଞ୍ଚିବା? ମରିଯିବା। ମୃତ୍ୟୁଯୋଗ୍ୟ କର୍ମ ଯଦି ଆମେ କରିବା, ମରିବା ନା ବଞ୍ଚିବା? ମରିବା। ହେଲେ ଆମେ ମରିଛୁ ନା ବଞ୍ଚିଛୁ? ଆରେ ବାବା, ବଡ଼ ଜୋରରେ କହୁଛନ୍ତି। ହଁ, ଦେଖନ୍ତୁ, ବହୁତ ସିରିୟସ୍ କଥା, ବହୁତ ସିରିୟସ୍ ବିଷୟ। ଆଜି ଆମର ଜୀବନର ଅବସ୍ଥା କ'ଣ? ପ୍ରଭୁ ଯୀଶୁ ମଲା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି ନା ଜୀବିତ ଥିବା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି?
ଜୀବିତ ଥିବା।
ପଢ଼ନ୍ତୁ ଗୋଟିଏ ଗୋଟିଏ। ରୋମୀୟ ପ୍ରଥମ ଅଧ୍ୟାୟ ତହିଁର 28 ପଦରୁ ଆରମ୍ଭ କରିବା।
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ,
ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବା ପାଇଁ
ଅସ୍ୱୀକୃତ ହେଲେ,
ଅସ୍ୱୀକୃତ ହେଲେ, ସ୍ୱୀକାର କଲେ ନାହିଁ। କଣ ହେଲା ତାପରେ?
ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ
ଅନୁଚିତ କର୍ମ କରିବା ନିମନ୍ତେ ଈଶ୍ୱର ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ।
ଭ୍ରଷ୍ଟମତିରେ ସମର୍ପଣ କଲେ।
ଯେଉଁମାନଙ୍କର ମତିଭ୍ରଷ୍ଟ ହୋଇଯାଇଛି, ଯେଉଁମାନଙ୍କୁ ପ୍ରଭୁ ଭ୍ରଷ୍ଟ ମତିରେ ସମର୍ପଣ କରିଛନ୍ତି, ପୁଅ ଝିଅ ବଡ଼ ସାନ ସମସ୍ତେ ଧ୍ୟାନ ଦେଇ ଶୁଣିବେ। ଯେଉଁମାନଙ୍କର ମତିଭ୍ରଷ୍ଟ ହୋଇଯାଇଛି, ସେମାନେ ଏସବୁ କର୍ମ କରିବା ପାଇଁ କେବେ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ପ୍ରଭୁ କହୁଛନ୍ତି, ଆଜି ନିଷ୍ପତ୍ତି ନିଅ, ମନ ପରିବର୍ତ୍ତନ କର, ନହେଲେ ତୁମେ ଈଶ୍ୱରଙ୍କର ଜଣେ ମୃତ ସନ୍ତାନ ବୋଲି ଈଶ୍ୱରଙ୍କ ତାଲିକାରେ ଗଣିତ ହେବ। ଭ୍ରଷ୍ଟ ମତିରେ ପରମେଶ୍ୱର ଯେଉଁମାନଙ୍କୁ ସମର୍ପଣ କରିଛନ୍ତି, ସେମାନେ କ'ଣ କ'ଣ କରିବେ? ନମ୍ବର 1,
ସେମାନେ ସର୍ବ ପ୍ରକାର ଅଧର୍ମ।
ସର୍ବ ପ୍ରକାର ଅଧର୍ମ କରୁଥିବେ, ଅଧର୍ମ ବୋଲି ଜାଣିପାରୁନଥିବେ, ଜଣା ପଡ଼ିବନି। ପୁଣି ଦିନ ସାରା କରିବେ, ରାତିରେ ଶୋଇବା ସମୟ, ପ୍ରଭୁ ମୁଁ ମହାପାପୀ, ତୁମେ ଧାର୍ମିକ ପ୍ରଭୁ, ତୁମେ ଦୟାରେ ମହାନ, ତୁମେ ମୋ ପାଇଁ କ୍ରୁଶରେ ମରିଗଲ 2000 ବର୍ଷ ତଳେ, ଆଉ ମୁଁ କ୍ଷମା ପାଇଗଲି ପ୍ରଭୁ। ପୁଣି ସକାଳେ ପାପ କରିବେ, ପୁଣି ସନ୍ଧ୍ୟାବେଳକୁ ପ୍ରଭୁ ତୁମେ ମରିଗଲ। ଗୋଟେ ଧାରାବାହିକ ପ୍ରାର୍ଥନା ଚାଲିବ। ଯେ ଅଧର୍ମ ସ୍ୱୀକାର କରି ଛାଡ଼ଇ ସେ, ଯେ କରି ଚାଲିଥିବ। କୋଉ ବାଇବଲରେ ଲେଖା ଅଛି ଯେ କରି ଚାଲିଥିବ ସେ କ୍ଷମା ପାଇବ ବୋଲି? ମନ ପରିବର୍ତ୍ତନର ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମମାନଙ୍କ ପାଇଁ ତାହା ଅତି ଜରୁରୀ। ଆତ୍ମସମୀକ୍ଷା କରିବା କଥା। ମୃତ୍ୟୁଯୋଗ୍ୟ କର୍ମ ଯଦି ମୋ ଜୀବନରେ ଗୋଟିଏ ବି ଥାଏ, ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେକୌଣସି ଗୋଟିଏ ଅଙ୍ଗ ଯଦି ନିଷ୍କ୍ରିୟ ହେବାକୁ ଲାଗୁଥାଏ, ଯେତେ ବଳବାନ ଲୋକ ହଉ, ଯେତେ ଦେଖିବାକୁ ସୁନ୍ଦର ଲୋକ ହେଲେ ମଧ୍ୟ ଆସ୍ତେ ଆସ୍ତେ ତାର ମୁଖମଣ୍ଡଳ ବିବର୍ଣ୍ଣ ହେବାକୁ ଲାଗିଯିବ। ମୁଁ ଅଳ୍ପ ଦିନ ପରେ ଅଟେ ବିହିତ ନା କି ଗୀତ ସେଟା? ଅଟେ କି ବହୁମୂଲ୍ୟ ସାଧୁ ମରଣ। ଏପଟ ମୃତ୍ୟୁଯୋଗ କର୍ମ କରିକି ଶେଷ ହେଇଥିବ ସେ, ଅଟେ କି ବହୁମୂଲ୍ୟ କି ମରଣ? ହଁ, ସାଧୁ। ଆଉ ସାଧୁ ପ୍ରାର୍ଥନା କଲାବେଳକୁ, ପ୍ରଭୁ ତୁମ ଦାସଙ୍କୁ ତୁମେ ନେଇଗଲ, ସେ କାହାର ଦାସ ଥିଲେ? ସେ ପରମେଶ୍ୱରଙ୍କର ଦାସ ନା ଆଉ କାହାର ଦାସ ଥିଲେ ଆମେ ଜାଣିଛୁ। ତୁମ ରାଜ୍ୟକୁ ନେଇଗଲ ପ୍ରଭୁ, ଧନ୍ୟବାଦ। ସତେ ଦେଖିଲା ଲୋକ ପରେ ହୁଏ ନା ନାଇଁ? ହଁ, ସତେ ବା ମୁଁ ଯାଇଥିଲି ସାଥିରେ ଦେଖିକି ଆସିଛି ବୋଲି, ତୁମ ଦାସଙ୍କୁ ତୁମେ ନେଇଗଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ଆଉ କେହି କେହି କ'ଣ କରନ୍ତି? ପ୍ରଭୁ ତାଙ୍କ ଆତ୍ମାକୁ ରକ୍ଷା କରିଦିଅ ପ୍ରଭୁ। ମୃତ୍ୟୁ ପରେ ରକ୍ଷା ଅଛି କି ନା? ଏମିତି ପ୍ରାର୍ଥନା ହୁଏ ନା ନାଇଁ? ହଁ, ପ୍ରଭୁ ତାଙ୍କ ଆତ୍ମାକୁ ରକ୍ଷା କରିଦିଅ। ମୃତ୍ୟୁ ପରେ ପ୍ରାର୍ଥନା ନାହିଁ। ଯଦି କାହା ପାଇଁ ପ୍ରାର୍ଥନା କରିବା ପାଇଁ ଆପଣଙ୍କ ମନରେ ବ୍ୟଗ୍ରତା ଆସୁଥାଏ, ବୋଝ ଆସୁଥାଏ, କ୍ରନ୍ଦନ ଆସୁଥାଏ, ବଞ୍ଚିଥିବା ସମୟରେ ଯେତେ ଆପଣ ପ୍ରାର୍ଥନା କରିବେ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିନେ ନା ଦିନେ ପ୍ରଭୁ ଦେବେ। ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି ସେ ପରିବର୍ତ୍ତିତ ହେବେ ନିଶ୍ଚିତ ଭାବେ। ଜଣେ ସାଧୁ ପ୍ରଭୁଙ୍କର ଦାସ ଥିଲେ ଆମ ଗଜପତିର ଉଦୟଗିରିରେ, ତାଙ୍କ ନାମ ବର୍ତ୍ତମାନ ସେ ନାହାନ୍ତି, ଚାଲିଗଲେ। ତାଙ୍କ ପଡ଼ିଶା ଘରେ ଜଣେ ଭାଇ ରହୁଥିଲେ, ବହୁତ ମଦ ପିଅନ୍ତି। ପ୍ରତି ସକାଳେ ସେ ଉଠନ୍ତି, ତାଙ୍କ ନାମ ଧରି ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଭାଇ ବହୁତ ମଦ ପିଉଛନ୍ତି, ତାଙ୍କୁ ବଦଳାଇ ଦିଅ, ତାଙ୍କ ଆତ୍ମାକୁ ତୁମେ ରକ୍ଷା କର। ଆଉ ସେ ଶୁଣନ୍ତି। ସକାଳ ହେଲା ପରେ ସେ ସାମ୍ନାକୁ ଆସନ୍ତି, ଆଜ୍ଞା ଆପଣ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ, କିନ୍ତୁ ମୁଁ ମଦ ଛାଡ଼ିପାରିବି ନାହିଁ। ମଦ ପିଇକି ସନ୍ଧ୍ୟାବେଳେ ଆସନ୍ତି, ଆଜ୍ଞା ଆଜି ବି ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଜି ମୁଁ ପିଇଛି ମଦ, କହନ୍ତି ସେ। ପୁଣି ସେ ସକାଳେ ଉଠିବେ, ତାଙ୍କ ପାଇଁ ପ୍ରାର୍ଥନା। ଏ ପ୍ରକାର ବର୍ଷ ବର୍ଷ ଚାଲିଲା ତାଙ୍କର ପରିବର୍ତ୍ତନ ପାଇଁ, ମଦ ଛାଡ଼ିବା ପାଇଁ। ଏପରି ଏକ ସମୟ ଆସି ପହଞ୍ଚିଲା, ଯିଏ ପ୍ରାର୍ଥନା କରୁଥିଲେ ତାଙ୍କର ସମୟ ଶେଷ ହେଇଗଲା, ଚାଲିଗଲେ। କବରକୁ ନିଆ ହେଲା, କଫିନ ଅଛି, ଗାତ ଖୋଳା ହେଉଛି। ଯିଏ ମଦ ପିଇଥିଲା କଫିନ ଉପରେ ପଡ଼ିକି କହିଲା, ପ୍ରଭୁଙ୍କ ଦାସ, କିଏ ମୋ ପାଇଁ ଆଉ ପ୍ରାର୍ଥନା କରିବ ଯେ ମୁଁ ମଦ ପିଇବି? ଆଜିଠାରୁ ମୁଁ ମଦ ପିଇବା ଛାଡ଼ି ଦେଉଛି। କିଏ ମୋ ପାଇଁ ଆଉ ପ୍ରାର୍ଥନା କରିବ ଯେ ମୁଁ ମଦ ପିଇବି? ସେଥିପାଇଁ ଆଜିଠାରୁ ମୁଁ ମଦ ପିଇବା ଛାଡ଼ୁଛି। ହାଲେଲୁୟା। ଆପଣଙ୍କ ପ୍ରାର୍ଥନା କେବେ ମଧ୍ୟ ଅଗ୍ରାହ୍ୟ ହେବ ନାହିଁ। ମୃତ୍ୟୁଯୋଗ୍ୟ କର୍ମରୁ ମନ ପରିବର୍ତ୍ତନ କରିବା ଆବଶ୍ୟକ। ନମ୍ବର 1, ସର୍ବ ପ୍ରକାର ଅଧର୍ମ।
ନମ୍ବର 2, ଦୁଷ୍ଟତା।
ଦୁଷ୍ଟତା।
ଏ ଗୋଟେ ଗୋଟେ ପଏଣ୍ଟ ଉପରେ ଯଦି ଆମେ ଆଲୋଚନା କରିବା, ଆମର ସମୟ ହେବ ନାହିଁ, ମୁଁ ସେଥିପାଇଁ ସେ ଆଡ଼କୁ ଯାଉନାହିଁ। ଦୁଷ୍ଟତାର ସ୍ୱଭାବ ଆମେ ଛାଡ଼ିବା ଦରକାର। ନମ୍ବର 3, କ'ଣ?
ଲୋଭ।
ଲୋଭ। ଲୋଭ କ'ଣ? ଲୋଭ କ'ଣ? ମୃତ୍ୟୁଯୋଗ୍ୟ ଏକ କର୍ମ। ଅର୍ଥ ଲୋଭ, ଚକ୍ଷୁର ଲୋଭ, ପଞ୍ଚେନ୍ଦ୍ରିୟର ଲୋଭ, ଖାଦ୍ୟ ଲୋଭ। ହଁ ନା ନାହିଁ? ଖାଦ୍ୟ ଲୋଭ ହୋଇ ବେମାରକୁ କିଣିକି ଔଷଧ କିଣିବା କଥା ଚାଲିଛି ନା ନାହିଁ? କିଏ କିଏ ପତଳା ହେବ ବୋଲିକି ସବୁ ଖାଦ୍ୟ ଛାଡ଼ି ଦେଉଛନ୍ତି, ତାପରେ ଆଉ ଔଷଧ ଖାଉଛନ୍ତି। ସବୁ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ, ସବୁ ପ୍ରକାର ଲୋଭ। ଲୋଭ ଏକ ମୃତ୍ୟୁଜନକ ଶକ୍ତି ଅଟେ, କର୍ମ ଅଟେ। ଆଉ କ'ଣ?
ହିଂସା।
ହଁ, କ'ଣ? ହିଂସା। କଣ ବୋଲି କହିବେ? ତାପରେ
ଈର୍ଷା।
ଈର୍ଷା। ଯୀଶୁଙ୍କୁ କାହିଁକି କ୍ରୁଶରେ ଚଢ଼ାଇଲେ? ଈର୍ଷା। ଗୋଟେ ମଣ୍ଡଳୀର ଲୋକଙ୍କୁ ଆଉ ଗୋଟେ ମଣ୍ଡଳୀ ଲୋକମାନେ ଆଜିକାଲି ଈର୍ଷା କରୁଛନ୍ତି। ତାଙ୍କ ମଣ୍ଡଳୀ ସଂଖ୍ୟା ବଢ଼ିଗଲାଣି, ଆମର ମଣ୍ଡଳୀ ସଂଖ୍ୟା କମିଗଲା, ଈର୍ଷା। ତାଙ୍କ ପ୍ରାର୍ଥନା ଦଳର ସଂଖ୍ୟା ବଢ଼ୁଛି, ଆମ ପ୍ରାର୍ଥନା ଦଳର ସଂଖ୍ୟା କମୁଛି, ଈର୍ଷା। କାହା ପରିବାର ପିଲା ଯଦି ଭଲ ପାଠ ପଢ଼ିଲା, ଈର୍ଷା। ଆମେ ଜାଣିବା ଦରକାର, ଯେତେବେଳେ ଈର୍ଷାର ଭାବ ଆମ ଭିତରକୁ ଆସେ, ସେତେବେଳେ ସାଙ୍ଗେ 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 ଦୂର ମୃତ୍ୟୁର ଶକ୍ତି ବୋଲି କହିବା ଦରକାର। ଆମେନ୍। ହଁ କି ନାହିଁ? ସେ ନ ଡାକିଲେ ବି ଆସିଯାଏ। ବୁଲା କୁକୁରମାନଙ୍କୁ ଡାକିବାକୁ ପଡ଼େ କି? ଘୁଷୁରୀମାନଙ୍କୁ ଡାକିବାକୁ ପଡ଼େ? ସାପକୁ ଡାକିବାକୁ ପଡ଼େ ଘରକୁ ଆସ ବୋଲି? ମଶାକୁ ଡାକିବାକୁ ପଡ଼େ କି? କ୍ଷତିକାରକ ପ୍ରାଣୀମାନେ ନ ଡାକିଲେ ବି ଆସିଯାଆନ୍ତି। ଭୂତକୁ ଡାକିବାକୁ ପଡ଼େ କି? ଭୂତ ଆସେ କି କାହା କାହା ଘରକୁ? ହଁ, କ୍ଷତିକାରକ ଶକ୍ତି ନ ଡାକିଲେ ବି ଆସିଯାଆନ୍ତି। ବଗିଚା ଭିତରେ ଅଦରକାରୀ ଘାସକୁ ଲଗେଇବାକୁ ପଡ଼େ କି ନାଇଁ? କଣ୍ଟା ଗଛ ଲଗେଇବାକୁ ପଡ଼େ କି ନାଇଁ? ଖତ ଦେବାକୁ ପଡ଼େ କି କଣ୍ଟା ଗଛକୁ? ନାଇଁ। ଅଦରକାରୀ ବିଷୟ ଆପେ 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 ଆସିଯାଉଛି। ସେଥିପାଇଁ ଆପଣଙ୍କୁ କୌଣସି ଇନଭେଷ୍ଟ କରିବା ଦରକାର ନାହିଁ କି ନିମନ୍ତ୍ରଣ ଦେବା ଦରକାର ନାହିଁ। ମନ ଭିତରେ ଈର୍ଷା ଯଦି ଆରମ୍ଭ ହେଉଛି, ଯୀଶୁଙ୍କ ନାଁରେ ଦୂର ହେବ ବୋଲି କହିବା କଥା, କାରଣ ତାହା ମୃତ୍ୟୁଜନକ କାର୍ଯ୍ୟ ଅଟେ। କୌଣସି ପରିସ୍ଥିତିରେ କୌଣସି ବିଷୟ ପାଇଁ କାହାକୁ ଈର୍ଷା କରିବା ଉଚିତ ନୁହଁ। ଦାଉଦ ବଧ କଲେ ଅୟୁତ ଅୟୁତ, ସାଉଲ ବଧ କଲେ ଈର୍ଷା ଆରମ୍ଭ ହେଇଗଲା। କାହାକୁ? ସାଉଲ। ଜଣଙ୍କର ପ୍ରଶଂସା ଶୁଣିଲେ ଯଦି ଆମକୁ କଷ୍ଟ ହେଉଥାଏ, ତା ମାନେ ମୃତ୍ୟୁର ଅଧୀନରେ ଆମେ ଅଛୁ। ଆମର ମନ ପରିବର୍ତ୍ତନ ଦରକାର। ପଢ଼ି ଚାଲ ଭାଇ।
ବଧ।
ହଁ, ଈର୍ଷା ଆସିଲା ମାନେ ବଧ ନିଶ୍ଚିତ। ଯୋସେଫ ପ୍ରତି ଭାଇମାନେ ଈର୍ଷା କଲେ ଆଉ ଗାତରେ ପକେଇଲେ। ଆଉ କିଛି କାରଣ ଅଛି କି ନାଇଁ? ଈର୍ଷା କଲେ। ଈର୍ଷା ପରେ ବଧ, ବଧ ପରେ ବିବାଦ, ଶାଶୁ ବୋହୂ ବିବାଦ, ଭାଇ ଭାଇ ବିବାଦ।
ବିବାଦ।
ହଁ, ଆଉ କିଏ? ଆଉ କିଏ କିଏ ବିବାଦ? ଆଉ କାହାର ନାହିଁ?
ହଁ, ସମସ୍ତଙ୍କର ଅଛି। ହଁ, ପରିବାର ଭିତରେ ବିବାଦ। ଦେଖନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ମୃତ୍ୟୁ ଯୋଗ୍ୟ କର୍ମରୁ ମନ ପରିବର୍ତ୍ତନ କର। ଆମେନ୍। ଏଇ ଯେଉଁ ଟପିକ୍, ଏହା ଆମମାନଙ୍କର ଆତ୍ମିକ ଜୀବନର ବିନାଶକାରୀ ଶକ୍ତି ଗୁଡ଼ିକୁ ଦେଖାଏ, ଯେପରି ଏଥିରୁ ଆମେ ରକ୍ଷା ପାଇବା। ଆମେନ୍, ହାଲେଲୁୟା। ଈର୍ଷା, ବଧ, ବିବାଦ, କଳହ, ଆଉ ପଢି ଚାଲ ଭାଇ।
ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ।
ଛଳ। ଛଳ, ଛଳ କିଏ କିଏ ହୁଅନ୍ତି ନାହିଁ, ହାତ ଉଠାନ୍ତୁ। ମତେ କାହିଁ କହିବ? ମତେ ଜାଣିନି ପରା। ମୁଁ କିଏ ଜାଣିଛ? କ'ଣ ଛଳ? ଯୀଶୁଙ୍କୁ ଶୈତାନ କହିଲା, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ପଥରକୁ ରୁଟି ହେବାକୁ ଆଜ୍ଞା ଦିଅ। ଦିନେ ମୁଁ ସଣ୍ଡେ ସ୍କୁଲ ପଢ଼ଉଥିଲି ଆମ ଚର୍ଚ୍ଚରେ। ଜଣେ ପିଲା ପଚାରିଲା, ପାଳକ ବାବୁ, ଗୋଟେ ପ୍ରଶ୍ନ ପଚାରିବ। ପଚାର। ପାଳକ ବାବୁ, ଶୈତାନ ଯେତେବେଳେ କହିଲା ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ, ଯଦି ଯୀଶୁ କହିଥାନ୍ତେ ତୁ ରୁଟି ହେଇଯା, ଯୀଶୁ ଖାଇ ଦେଇଥାନ୍ତେ, ଆମେ ଆଉ ପାପି ହେଇନଥାନ୍ତେ। ପିଲାମାନଙ୍କର ମୁଣ୍ଡ ଚମତ୍କାର, ଚମତ୍କାର। କଣ ଛଳ? ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ଆରମ୍ଭରେ ଜୀବନ ଯାତ୍ରାର ସେବା କାର୍ଯ୍ୟର ଆରମ୍ଭରେ ଛଳ ଭର୍ତ୍ତି କଲା, ତୁମେ ଯଦି ଈଶ୍ୱରଙ୍କର ପୁତ୍ର। ସେ କହିଲା ନାହିଁ ତୁମେ 40 ଦିନ ଖାଇନାହ, କ୍ଷୁଧାରେ ଅଛ, ତେଣୁ ପଥରକୁ ରୁଟି କର ଖାଅ। ସେ କହିଲା ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ଯଦି ତୁମ ପାଖରେ ପାୱାର ଅଛି, ଦେଖାଅ ଏଇଠି ପାୱାର। ପୁଣି ଶେଷରେ ବି ସେଇ ଛଳ ଭର୍ତ୍ତି କରିବାକୁ ଚାହିଁଲା ସେ, ଯଦି ତୁମେ ଈଶ୍ୱରଙ୍କ ପୁତ୍ର, କ୍ରୁଶରୁ। ହଁ, ମଣ୍ଡଳୀରେ ବେଳେବେଳେ କହନ୍ତି, ଆପଣ ସେକ୍ରେଟାରୀ ନା ଚର୍ଚ୍ଚର? ହଁ। ସେ ଲୋକ ଏତେ ଭୁଲ କରୁଛି, ଆପଣ କାହିଁକି ନୀରବ ରହୁଛନ୍ତି? କ'ଣ ଏଇଟା? ଛଳ। ଆପଣ ମଣ୍ଡଳୀରେ ଜଣେ ପୁରୁଖା ଲୋକ ହେଇକି ମଣ୍ଡଳୀରେ ଏତେ ଦୁର୍ନୀତି ଚାଲିଛି, ଆପଣ ସହିପାରୁଛନ୍ତି? ହେଲେ ସମସ୍ତଙ୍କ ଆଗରେ କହିକି ବଦନାମ କରିବା ପାଇଁ ଛଳ ଭର୍ତ୍ତି କରନ୍ତି। ଛଳ, ଯାହା ଜୀବନରେ ଛଳ ଅଛି ସେ ମୃତ୍ୟୁଯୋଗ୍ୟ କର୍ମ କରୁଛି। ମନେ ରଖ, କେବେ ବି କୌଣସି ପରିସ୍ଥିତିରେ ଯିଏ ଯାହା କହିଲେ ବି ଛଳ ହେବା କଥା। ତାଙ୍କ ମୁଖରେ କୌଣସି ପାପ ନଥାଏ, କୌଣସି ଛଳ କଥା ନଥାଏ। ହାଲେଲୁୟା। କୌଣସି ଛଳ। ସେ ଆମମାନଙ୍କ ପାଇଁ ଆଦର୍ଶ ହେଇଗଲେ। ପଢ଼ନ୍ତୁ।
ଓ ମନ୍ଦତାରେ ପରିପୂର୍ଣ୍ଣ।
ହଁ, ପଢ଼।
ସେମାନେ କର୍ଣ୍ଣେଜପ।
କର୍ଣ୍ଣେଜପ। କର୍ଣ୍ଣେଜପ ମାନେ କ'ଣ? ଆର କଥା ତାକୁ କହିବା, ତାର କଥା ଚାଲେ ନା? ଆମର ଚାଲେ କି? ଦେଖନ୍ତୁ, କେବେ ବି ଅନୁପସ୍ଥିତ ଥିବା ବ୍ୟକ୍ତିର ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ତାହା ଏକ ଶକ୍ତି ଅଟେ, ମନେ ରଖନ୍ତୁ। ଯେଉଁ ବ୍ୟକ୍ତି ଆମ ସହିତ ନଥିବ, କେବେ ତା କଥା ଆଲୋଚନା କରିବା କଥା ନାହିଁ। ତାର ଭଲ ବିଷୟ ଆଲୋଚନା କରିବାର ନାହିଁ କି ତାର ମନ୍ଦ ବିଷୟ ଆଲୋଚନା କରିବା। ଯଦି କାହାର ଦୁର୍ବଳତା ଆପଣ ଦେଖୁଛନ୍ତି, ସାମ୍ନାସାମ୍ନି କୁହନ୍ତୁ, ମୁଖରେ ଅନୁଯୋଗ କରନ୍ତୁ, ତାଙ୍କୁ ହିଁ କୁହନ୍ତୁ, ସେ ସେମିତି, ସେ ସେମିତି, ସେ ସେମିତି, ସେ ସେମିତି। କେବେ କହିବାକୁ ହବ ନାହିଁ। ମନେ ରଖନ୍ତୁ, କୌଣସି ବିଷୟ ଲୁକାୟିତ ହୋଇ ରହିବ ନାହିଁ। ଆଜି ଆପଣ କହିଦେଲେ ତାର ଅର୍ଥ ନୁହଁ ଯାହା ବିଷୟରେ ଆପଣ କହିଛନ୍ତି, ତାଙ୍କ ପାଖରେ ସମ୍ବାଦ ପହଞ୍ଚିବ ନାହିଁ ବୋଲି କେବେ ଭାବନ୍ତୁ ନାହିଁ। ଦିନେ ନା ଦିନେ ନିଶ୍ଚୟ ସେ ବ୍ୟକ୍ତି ଜାଣିପାରିବେ। ତୁମ ପ୍ରତି ତାଙ୍କ ମନୋଭାବ କ'ଣ ହବ? ଶୈତାନର ଚାଲ। ପଢ଼ନ୍ତୁ।
ନିନ୍ଦକ,
ହଁ, ଚାଲ ଚାଲ।
ଈଶ୍ୱରଙ୍କ ଘୃଣ୍ୟ,
ଈଶ୍ୱରଙ୍କ ଘୃଣ୍ୟ,
ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ।
କଣ? ପିତାମାତାଙ୍କର ଅନାଜ୍ଞାବହ। କୋଉମାନେ? ସନ୍ତାନ ମାନେ ଅଛନ୍ତି କି ଏଠି? ପିତାମାତା ଯାହା କହନ୍ତି, କେବେ ମଧ୍ୟ ପିତାମାତାଙ୍କର ଅନାଜ୍ଞାବହ ହବ ନାହିଁ। ଯଦି ତୁମେ ଅନାଜ୍ଞାବହ ହେଲ କହିଲ ମାନେ ନିଶ୍ଚିତ ଭାବରେ ମୃତ୍ୟୁଜନକ ଶକ୍ତି ତୁମ ମଧ୍ୟରେ କାର୍ଯ୍ୟ କରୁଛି। କେବେ ବି ତୁମେ ଜୀବନରେ ଶାନ୍ତି ପାଇପାରିବ ନାହିଁ। ଯୁବା ପିଲାମାନଙ୍କୁ ଏହା ମୁଁ କହିବା ପାଇଁ ଚାହେଁ, ନିଜେ ନିଜେ କୌଣସି ପୁଅ କୌଣସି ଝିଅ ପସନ୍ଦ କରି ବାପା ମାଆଙ୍କୁ ତୁମେ ପ୍ରସ୍ତାବ ଦେବ ନାହିଁ। ତୁମର ପସନ୍ଦ ଠାରୁ ବାପା ମାଆଙ୍କର ପସନ୍ଦ ତୁମର ଭବିଷ୍ୟତ ନିମନ୍ତେ ବହୁ ଉର୍ଦ୍ଧ୍ୱରେ। ହଁ କି ନା? ବାପା ମା ମାନେ ହଁ କହୁଛନ୍ତି, ପିଲାମାନେ ହଁ କହୁନାହାନ୍ତି। ପ୍ରକୃତରେ ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ପାଇଁ ପିଲାମାନେ ଯେତିକି ଚିନ୍ତା କରନ୍ତି, ତାଠାରୁ ବହୁ ଉର୍ଦ୍ଧ୍ୱରେ ବାପା ମା ଚିନ୍ତା କରନ୍ତି। ବହୁତ ସୁନ୍ଦର ଝିଅ ଦରକାର, ବହୁତ ସୁନ୍ଦର କାମ ଚାକିରି କରୁଥିବା ଝିଅ, ଗୁଣ ସମ୍ପନ୍ନ ହେଇଥିବ, ଗୁଣ ସମ୍ପନ୍ନ ପୁଅ, ଚାକିରି କରୁଥିବ, ଭଲ ଅର୍ଥ ପାଉଥିବ, ପରିବାରରେ କେମିତି ସେମାନେ ଶାନ୍ତିରେ ରହିବେ, ଭଲରେ ରହିବେ, ବାପା ମା ଶାଶୁ ଶ୍ୱଶୁର ବୋଲି ଆମକୁ କେମିତି ଭୟ କରିବେ, ଭକ୍ତି କରିବେ, ବାପା ମା କ'ଣ ଚିନ୍ତା କରନ୍ତି? ଭୁଲରେ ବି ବାଟବଣା ହବ ନାହିଁ, ମନେ ରଖିବ। ପିତାମାତାଙ୍କର ଅବାଧ୍ୟ ହବ ନାହିଁ। ଯେଉଁମାନେ ପିତାମାତାଙ୍କର ଅବାଧ୍ୟ ହୁଅନ୍ତି ସେମାନେ ମୃତ୍ୟୁର ଯୋଗ୍ୟ ଅଟନ୍ତି। ଏଇ କଥା ମନେ ପଡ଼ିଯିବା ଦରକାର। ପ୍ରଭୁ ମୋତେ ଆଜି କଥା କହୁଛନ୍ତି, ମୁଁ ଅବାଧ୍ୟ ହେବିନି, ବାପା ମା ଯାହା କହିଲେ ମୁଁ ଶୁଣିବି। ମନେ ରଖନ୍ତୁ, ବାପା ମାଙ୍କ କଥାରେ ଯେକୌଣସି ନିଷ୍ପତ୍ତି ଯଦି ଆପଣ ନେବେ, ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ମଙ୍ଗଳଜନକ ହେବ। ହାଲେଲୁୟା, ହାଲେଲୁୟା। ପଢ଼ନ୍ତୁ ଭାଇ ଆଗକୁ।
ନିର୍ବୋଧ, ନିୟମ ଭଗ୍ନକାରୀ,
ନିର୍ବୋଧ, ହଁ, ନିୟମ ଭଗ୍ନକାରୀ। ପରିବାର, ପ୍ରତ୍ୟେକ ପରିବାର ଗୋଟେ ନିୟମ ଥାଏ, ପ୍ରତ୍ୟେକ ମଣ୍ଡଳୀରେ ଗୋଟିଏ ନିୟମ ଥାଏ। ଏଇ ଟାଇମରେ ଖାଇବା, ଏଇ ଟାଇମରେ ଫ୍ୟାମିଲି ପ୍ରେୟାର ହେବ, ଏଇ ଟାଇମରେ ସ୍କୁଲ ଯିବା, କଲେଜ ଯିବା, ଏଇ ଟାଇମରେ ଅଫିସ ଯିବା, ଗୋଟେ ନିୟମ ଥାଏ। ନିୟମ ଭଗ୍ନ ଯେଉଁମାନେ କରୁଛନ୍ତି, ଆନୁଷ୍ଠାନିକ ନିୟମ ହଉ, ପରିବାରର ନିୟମ ହଉ, ମଣ୍ଡଳୀର ନିୟମ ହଉ, ବାଇବଲର ନିୟମ ହଉ, ଯେକୌଣସି ନିୟମ ଯଦି ଆମେ ଭଙ୍ଗ କରୁଥାଉ, ଆମେ ମୃତ୍ୟୁର ଅଧୀନରେ ଅଛୁ। ଆଉ କ'ଣ?
ସ୍ୱାଭାବିକ ସ୍ନେହ ରହିତ।
ସ୍ୱାଭାବିକ ସ୍ନେହ, ପରସ୍ପର ପ୍ରତି ଯେଉଁ ପ୍ରକାର ସ୍ନେହ ଆମର ରହିବା ଆବଶ୍ୟକ ଅଟେ, ତାହା ଯଦି ରହେ ନାହିଁ, ତେବେ ବି ଆମେ ମୃତ୍ୟୁର ଅଧୀନରେ ଅଛୁ। ମଣ୍ଡଳୀ ଭିତରେ ଯଦି 100 ପରିବାର ଉପାସନା ଯୋଗଦାନ କରୁଛନ୍ତି, 100 ଜଣଙ୍କ ସହିତ ଆମର ପ୍ରେମ ସ୍ୱାଭାବିକ ନା କାହା କାହା ସହିତ ଅସ୍ୱାଭାବିକ? ଏପରି ଅନେକ ଲୋକ ମଣ୍ଡଳୀ ଭିତରେ ଅଛନ୍ତି ଯେଉଁମାନେ ପୁରୁଣା ସଭ୍ୟ, ହଠାତ୍ ଆଗରୁ ଦେଖିଲେ ନମସ୍କାର କରିହେବ ବୋଲିକି ହଠାତ୍ ସାମ୍ନାରେ ଆସୁଛନ୍ତି ବୋଲେ ଆଗରୁ ଯଦି ଇଏ ଦେଖିଦେଲେ କହିଲେ ନ ଦେଖିଲା ଭଳି ଏମିତି ରହିଯାଇଥିବେ, ଏପଟ କ'ଣ ଦେଖିଲା ପରେ ଯାଇଥିବେ, ସେ ପାସ୍ କଲା ପରେ ଭଲ ହେଲା ଗଲା। ସ୍ୱାଭାବିକ ସ୍ନେହ ନା ଅସ୍ୱାଭାବିକ ସ୍ନେହ? କେଉଁ ଶକ୍ତି କାମ କରୁଛି? ତୁମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା ଭାଇ? ତୁମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। ଏ ଗୋଡ଼ ଆଗକୁ ଗଲା ବେଳକୁ ଏ ଗୋଡ଼ ପଛରେ ରହିଯାଏ କି? ରହିଯାଏ। ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ, ପରସ୍ପର ସୁଖ ଦୁଃଖର ସହଭାଗୀ ଅଟୁ ଆମେ। କାହାକୁ ଇଗ୍ନୋର କରିବାକୁ ହବ ନାହିଁ, କାହା ପ୍ରତି ସ୍ନେହ ଊଣା କରିବାକୁ ହବ ନାହିଁ। ସ୍ୱାଭାବିକ ସ୍ନେହ ପରସ୍ପର ପ୍ରତି ଆମେ ରହିବା ଦରକାର। ପ୍ରଭୁ ଖାଇବା ସମୟରେ ମଧ୍ୟ ସେଇ ସମସ୍ୟା ହିଁ ଦେଖାଦିଏ। କେତେ ଜଣ ପ୍ରଭୁ ଖାଇବା ପାଇଁ ବି ଇଚ୍ଛା କରନ୍ତି ନାହିଁ, ଯେହେତୁ ପ୍ରତିବାସୀ ସହିତ ମୋର ବିବାଦ ଅଛି, ମନମାଳିନ୍ୟ ଅଛି। ଆପଣ କେବେ ମନ ପରିବର୍ତ୍ତନ କରିବେ, କେବେ ପ୍ରଭୁ ଭୋଜ ଖାଇବେ? ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯୀଶୁ ମୋ ପାଇଁ ମଲେ, ଯୀଶୁ ମୋ ପାଇଁ ପ୍ରାଣ ଦେଲେ, ଯୀଶୁ କ୍ଷମା ଦେବାର ଶିଖେଇବା ପାଇଁ ପ୍ରାଣ ଦେଲେ, ମୋତେ ସ୍ମରଣ କରିବା ପାଇଁ ଏହା କର। ରୁଟି ସାମ୍ନାକୁ ଆସିଲା ବେଳକୁ ଯଦି ଆମେ ଉଠିକି ଚାଲିଯିବା, ତା ମାନେ ଆମେ କହୁଛୁ, ପ୍ରଭୁ ମୁଁ ତୁମର ଦୁଃଖ ଭୋଗକୁ ସ୍ମରଣ କରିବା ପାଇଁ ଚାହୁଁନାହିଁ। ନାଇଁ ପ୍ରଭୁ, ଏ ସପ୍ତାହରେ ହେଇପାରିବ ନାହିଁ, ଏ ସପ୍ତାହରେ ଆପଣଙ୍କୁ ମୁଁ ସ୍ମରଣ କରିବି ନାହିଁ, କାରଣ ମୁଁ ପାପୀ। ଯଦି ଆସନ୍ତା ସପ୍ତାହ ଭିତରେ ପ୍ରଭୁଙ୍କର ଆଗମନ ହେଇଯାଏ, କୁଆଡ଼େ ଯିବି? ମୁଁ ତ ନିଜେ ପାପୀ ବୋଲି ସ୍ୱୀକାର କରିଛି। କେବେ ଭାବିଛନ୍ତି? ଯେ ମୋର ମାଂସ ଭୋଜନ କରେ, ଯେ ମୋର ରକ୍ତପାନ କରେ, ସେ ମୋ ଠାରେ ରହେ, ମୁଁ ତା ଠାରେ ରହେ। ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତପାନ କରେ, ଶେଷ ଦିନରେ ମୁଁ ତାହାକୁ ଉଠାଇବି। ଯିଏ ଭୋଜନ ନ କରି ଚାଲି ଯାଇଥିବ, ଯଦି ସେ ମରିଯାଏ, ସେ ଉଠିବ କି? କେବେ ଭାବିଛନ୍ତି? ଜୀବନରେ ଯେତେ ବଡ଼ ଭୁଲ ହେଇଥାଉ, ଯାହା ସହିତ ଭୁଲ ହେଇଥାଉ, କ୍ଷମା ମାଗନ୍ତୁ ନମ୍ର ଭାବରେ ଏବଂ ମେଜର ଅଂଶୀ ହୁଅନ୍ତୁ। ସ୍ୱାଭାବିକ ସ୍ନେହ ଆମେ ରଖିବା ଦରକାର। ନେକ୍ସଟ।
ଓ ନିର୍ଦ୍ଦୟ ଅଟନ୍ତି।
ନିର୍ଦ୍ଦୟ। ଯାହା ପାଖରେ ସ୍ନେହ ନାହିଁ, ତା ପାଖରେ କଠୋରତା ନିଶ୍ଚୟ ଆସିବ। ଦୟାର ମନୋଭାବ କେବେ ଦେଖାଯାଏ। ଆମେ ଯଦି ଦୟା ପାଇଛୁ, ଆମର ମଧ୍ୟ ପରସ୍ପରକୁ ଦୟା କରିବା କଥା। ଆମେ ଯଦି କ୍ଷମା ପାଇଛୁ, ଆମେ ବି କ୍ଷମା କରିବା କଥା। ତୁମେ ଯଦି ଅନ୍ତର ସହ ଆପଣା ପ୍ରତିବାସକୁ କ୍ଷମା ନ କର, ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ କ୍ଷମା କରିବେ ନାହିଁ। ଏପରି କେତେ ଜଣଙ୍କୁ ମୁଁ ଭଲ ଭାବରେ ଜାଣେ, ପ୍ରଭୁ ଶିକ୍ଷା ପ୍ରାର୍ଥନା କଲାବେଳେ ସେ ଶବ୍ଦ ଆସିଲା ବେଳକୁ ସାଇଲେନ୍ସ ହେଇଯାଆନ୍ତି। କେଉଁ ଶବ୍ଦ? ମୁଁ ଯେପରି ଆପଣା ପ୍ରତିବାସୀକୁ କ୍ଷମା କରିଅଛି, ସେହିପରି ମୋର ଅପରାଧ ମଧ୍ୟ। ଏଇ ଶବ୍ଦ ଆସିଲା ବେଳକୁ, ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ ପ୍ରୟୋଜନ ଆହାର ଦିଅ। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ସେ ଧାଡ଼ି କାହିଁକି କହିପାରନ୍ତି ନାହିଁ? ବିବେକ ଦୋଷୀ କରୁଛି। ବିବେକ ଦୋଷୀ କରେ, ତୁମେ ମୃତ୍ୟୁର ଅଧୀନରେ ଅଛ। ଡୁବକୁ ଯୋଉ ପ୍ରସଙ୍ଗ କହିଲେ, ପ୍ରଭୁ ଯୀଶୁ ଯୋଉ ପ୍ରସଙ୍ଗ ପ୍ରଚାର କଲେ, ପ୍ରେରିତ ମାନେ ସେ ଏକା ପ୍ରସଙ୍ଗ କାହିଁକି ପ୍ରଚାର କଲେ? କାରଣ ଈଶ୍ୱର ଜାଣନ୍ତି, ଜଣେ ବ୍ୟକ୍ତି ଯଦି ମନ ପରିବର୍ତ୍ତନ କରିବ ନାହିଁ, କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏଇଥିପାଇଁ ସମସ୍ତ ମୃତ୍ୟୁଯୋଗ କର୍ମରୁ ମନ ପରିବର୍ତ୍ତନ କରିବା ପ୍ରତ୍ୟେକ ବ୍ୟକ୍ତିର ନିତାନ୍ତ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ଛୋଟ ହଉ ବଡ଼ ହଉ, ଧାର୍ମିକ ହଉ ଅଧାର୍ମିକ। ଆଜି ଆମେ ଆତ୍ମସମୀକ୍ଷା କରିବା। ଯେଉଁ 21 ଗୋଟି ମୃତ୍ୟୁଯୋଗ୍ୟ କର୍ମର କଥା ମାନେ ପଢ଼ିଲୁ, ଶୁଣିଲୁ, ପଢ଼ିଛୁ ପୂର୍ବରୁ, ଯଦି କାହା ଜୀବନରେ କିଛି ରହିଯାଉଥାଏ, ଦେଖା ଦେଉଥାଏ, କହିବା କି ଆମେ ପ୍ରଭୁଙ୍କୁ, ପ୍ରଭୁ ମୋତେ କ୍ଷମା କର, ମୋତେ ମୃତ୍ୟୁଯୋଗ କର୍ମରୁ ଜୟ ପାଇବାକୁ ଦିଅ। ଆମେନ୍, ଆମେନ୍, ହାଲେଲୁୟା। Next point.
ଯେଉଁମାନେ ଏହିପରି ଆଚରଣ କରନ୍ତି।
ବାସ୍ ବାସ୍, ଥାର୍ଡ ପଏଣ୍ଟ ଯିବା। କାହାକୁ ପ୍ରଭୁ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି? କାହାକୁ ପ୍ରଭୁ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି? ପ୍ରେରିତମାନଙ୍କ କାର୍ଯ୍ୟର ବିବରଣର 14 ଅଧ୍ୟାୟ 16ରୁ 17 ପଦ ଦେଖନ୍ତୁ। ପ୍ରେରିତ ପୁସ୍ତକ 14 ଅଧ୍ୟାୟ 16-17 ପଢ଼ନ୍ତୁ।
ସେ ଅତୀତ ପୁରୁଷ ପରମ୍ପରାରେ ସମସ୍ତ ଜାତିର ଲୋକଙ୍କୁ
ସମସ୍ତ ଜାତିର ଲୋକଙ୍କୁ
ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ି ଦେଇଥିଲେ।
ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ିଦେଲେ। ପାଉଲ ପ୍ରଚାର କରୁଛନ୍ତି। ଏପରି ଏକ ସମୟ ଥିଲା, ସବୁ ଜାତି, ସବୁ ଭାଷାବାଦୀ, ସବୁ ବଂଶର ଲୋକମାନଙ୍କୁ ନିଜ ନିଜ ଇଚ୍ଛା ଅନୁସାରେ ଚାଲିବା ପାଇଁ ସେ ଛାଡ଼ିଦେଲେ। ଭଲ ନା ଖରାପ? ଯାହାକୁ ଯେମିତି ଭଲ ଲାଗୁଛି ତୁମେ ସେମିତି କର। ଉପଦେଶକରେ ଯେପରି ଲେଖାଯାଏ, ତୁମର ଚକ୍ଷୁକୁ ଯାହା ଭଲ ଦିଶେ ତାହା ତୁମେ କର, କିନ୍ତୁ ମନେ ରଖ ଅନ୍ଧକାରର ଦିନ ସବୁ ଆମେ ବିଚାରରେ ବାସ୍ କରିଚାଲ। ସମସ୍ତଙ୍କୁ ସେ ଛାଡ଼ିଦେଲେ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 25-26।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ,
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ
ନିଶ୍ୱାସ, ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ପଦାର୍ଥ ଦାନ କରନ୍ତି।
ଆଉ
ଧ୍ୟାନ ଦେବେ ଏଇ ପଦ ଉପରେ। ଆଉ
ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ
ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ନିବାସର ସୀମା ସ୍ଥିର କରିଛନ୍ତି। ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଛନ୍ତି। ସେ ଏକ ବ୍ୟକ୍ତି କିଏ ଆଜ୍ଞା? ଆଜ୍ଞା, ଟିକେ ସହଯୋଗ କରନ୍ତୁ। ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଛନ୍ତି। କିଏ ସେ ଏକ ବ୍ୟକ୍ତି? ଆଦମ। ଇଂରାଜୀ ବାଇବଲରେ ଫ୍ରମ୍ ୱାନ୍ ବ୍ଲଡ ଲେଖା ଅଛି, ଏକ ରକ୍ତ। ଆଦମଙ୍କ ଠାରୁ ସମସ୍ତ ମାନବ ଜାତି। ଧ୍ୟାନ ଦେବେ, ଟିକେ ଟିକେ ଧ୍ୟାନ ଦେବେ। ଆଦମଙ୍କ ଠାରୁ ଆମେରିକାର ଲୋକ, ଆଦମଙ୍କ ଠାରୁ ଅଷ୍ଟ୍ରେଲିଆ ଲୋକ, ଆଦମଙ୍କ ଠାରୁ ୟୁରୋପର ଲୋକ, ଆଦମଙ୍କ ଠାରୁ ଆରବ ରାଷ୍ଟ୍ର, ଆଦମଙ୍କ ଠାରୁ ଭାରତ, ଆଦମଙ୍କ ଠାରୁ ସାତ ମହାଦେଶ। ବିଶ୍ୱରେ ଯେତେ ମାନବ ଜାତି ଅଛି ସମସ୍ତେ ଆଦମଙ୍କର ଛୁଆ। ତେବେ ଆଦମ ବ୍ରାହ୍ମଣ ଥିଲେ ନା କ୍ଷତ୍ରିୟ ଥିଲେ ନା ବୈଶ୍ୟ ଥିଲେ ନା ଶୂଦ୍ର ଥିଲେ? ଆଜ୍ଞା, ଶୁଭୁଛି ସମସ୍ତଙ୍କୁ? ହଁ। କାହିଁକି ଜାତି ଗର୍ବ ମଣ୍ଡଳୀରେ ରହୁଛି? ରହୁଛି ନା ନାହିଁ? କିଏ କହିଲା ଆପଣଙ୍କୁ ବ୍ରାହ୍ମଣ ବୋଲି? କିଏ କହିଲା କ୍ଷତ୍ରିୟ ବୋଲି? କିଏ କହିଲା ଶୂଦ୍ର ବୋଲି? ଆଜି ଯାହାକୁ ବ୍ରାହ୍ମଣ ବୋଲି କୁହାଯାଏ ସେ ଆଦମର ଛୁଆ ନୁହଁ କି? ଆଜି ଯାହାକୁ ଶୂଦ୍ର ବୋଲି କୁହାଯାଏ ସେ ଆଦମର ଛୁଆ ନୁହଁ କି? କହିରେ ବ୍ରାହ୍ମଣ ଭାଇ, କେବେ ତୋ ଭାଇକୁ ତୁ ଶୂଦ୍ର କଲୁ? ଯଦି ଆଦମ ଆସି ଠିଆ ହେଇଯିବେ, ରେ କିଏ କଲା ମତେ ବ୍ରାହ୍ମଣ ବୋଲିକି? ତୁ ମୋର ଛୁଆ, ସେ ବି ମୋର ଛୁଆ, କହିବ ନା କହିବ ନା? କୋଉ ଅବସ୍ଥାରେ ଆମେ ଅଛୁ ଚିନ୍ତା କର। କିଏ ଜଣେ ଆମକୁ କହିଦେଲା ତୁମେ ବଡ଼ ଲୋକ, ଆମକୁ ହଁ ଆମେ ବଡ଼, ବାସ୍। କିଏ ଜଣେ କହିଦେଲା ତୁମେ ସାନ ଲୋକ, ହଁ ଆମେ ସାନ। ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କଲେ, ସେ ସେମାନଙ୍କର ନିଜ ଇଚ୍ଛାରେ ଚାଲିବା ପାଇଁ ଛାଡ଼ିଦେଲେ। କେଉଁମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ କହନ୍ତି ତାହା ଆମେ ଆସନ୍ତା ସପ୍ତାହରେ ଆଲୋଚନା କରିବା। ଛଡ଼ା ହେଇଯାଇଛି ସମସ୍ତଙ୍କୁ, ସମସ୍ତଙ୍କୁ ଛଡ଼ା ହେଇଛି। ଯେଉଁମାନେ ପ୍ରଭୁରେ ଅଛନ୍ତି ସେମାନଙ୍କୁ ବି ଛଡ଼ା ହେଇଛି, ଯେଉଁମାନେ ପ୍ରଭୁରେ ନାହାନ୍ତି ସେମାନଙ୍କୁ ମଧ୍ୟ ସ୍ୱାଧୀନତା ଦିଆଯାଇଛି। ସ୍ୱାଧୀନତା ଆମେ ପାଇଥିବା ସକାଶୁ ପ୍ରଭୁରେ ଥିବା ଲୋକମାନେ ବି ବେଳେବେଳେ ବାଉଣ୍ଡ୍ରି ଭାଙ୍ଗିକି ବାହାରକୁ ଆମେ ଯାଉଛୁ। ଈର୍ଷା, ବିବାଦ, ଛଳ, କଳହ, ହିଂସା, ଲୋଭ ହୁଏ ନା ନାହିଁ? ପରିବର୍ତ୍ତନ କାହାକୁ ଦରକାର? କେବଳ ପାପୀମାନଙ୍କୁ ନା ମୃତ୍ୟୁଯୋଗ୍ୟ କର୍ମ କରିବା ଲୋକମାନଙ୍କୁ? ଚକ୍ଷୁ ବନ୍ଦ କରିବା। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା, କହିବା ଆମେ ପ୍ରଭୁ, ଯଦି ବାସ୍ତବରେ ପ୍ରଭୁ ଆପଣଙ୍କ କଥା କହିଛନ୍ତି, ଆତ୍ମସମୀକ୍ଷା କରନ୍ତୁ। ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ କିଡ଼ନୀ ଫେଲୁଅର, ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ଫୁସଫୁସରେ ପାଣି ଅଟକି ଯାଇଛି, ଆପଣଙ୍କ ଜୀବନ କ'ଣ ହେବ? ଯଦି ଆପଣ ଜାଣୁଛନ୍ତି ଆପଣଙ୍କ ଭିତରେ ଈର୍ଷା ଅଛି, ବିବାଦ ଅଛି, ଛଳ ଅଛି, କପଟ ଅଛି, ସ୍ୱାଭାବିକ ସ୍ନେହ ନାହିଁ, ମୃତ୍ୟୁର ଯୋଗ୍ୟ ବୋଲି ଜାଣୁଛନ୍ତି, ଟିକେ ବି ଆପଣଙ୍କୁ ଆଘାତ ଦିଏ ନାହିଁ କି? ଯଦି ଆକସ୍ମିକ ଭାବରେ କୌଣସି ଦୁର୍ଘଟଣା ଘଟି ଆପଣଙ୍କ ଶ୍ୱାସରୁଦ୍ଧ ହୋଇଯାଏ, ଆପଣ କୁଆଡ଼େ ଯିବେ? କେବେ ଭାବିଛନ୍ତି? କହିବା କି ଆମେ ପ୍ରଭୁଙ୍କୁ, ପ୍ରଭୁ ମୃତ୍ୟୁ ଯୋଗ କର୍ମରୁ ମୋତେ ବାହାରି ଆସିବାକୁ ଦିଅ, ମୋତେ କ୍ଷମା କର। ଅନେକ ଥର ତୁମେ ମୋତେ କହିଛ ଫେରିବା ପାଇଁ, କିନ୍ତୁ ମୁଁ ଫେରି ନାହିଁ। ଆଜି ମୋତେ ପୁନର୍ବାର ସୁଯୋଗ ଦେଉଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ହୃଦୟ ସହିତ ଫେରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କର। ତୁମେ ଅପେକ୍ଷାରେ ଅଛ, ଯଦି କିଏ ମନ ପରିବର୍ତ୍ତନ କରି ଫେରି ଆସେ, ସେଦିନ ହଜି ଯାଇଥିବା ପୁଅକୁ ତାଙ୍କ ପିତା ଯେପରି ଗ୍ରହଣ କଲେ, ତୁମେ ବି ଆଜି ଅନାଜ୍ଞାବହମାନଙ୍କ ପାଇଁ, ପ୍ରତିକୂଳବାଦୀମାନଙ୍କ ପାଇଁ ହସ୍ତ ବିସ୍ତାର କରି ଅପେକ୍ଷା କରିଛ। ହାଲେଲୁୟା। ଅନୁତାପ କରି ଫେରିବାର ମନ ତୁମେ ଦିଅ ପ୍ରଭୁ। ଆମ ସମସ୍ତଙ୍କର ଯୋଗ୍ୟତା ତୁମେ କ୍ଷମା କର। ଦିନ ଥାଉ ଥାଉ ମନ ଫେରାଇବାକୁ ଦିଅ, ମତି ବଦଳାଇବାକୁ ଦିଅ, ଚିନ୍ତାଧାରା ବଦଳାଇବାକୁ ଦିଅ, ଆମର କାର୍ଯ୍ୟ ବଦଳି ଯାଉ ପିତା, ଅନୁଗ୍ରହ କର। ଶାରୀରିକ ଭାବରୁ ଫେରି ଆସିବାକୁ ଦିଅ, ଆତ୍ମିକ ଭାବ ଆମ ଭିତରେ ଜାତ ହଉ, ଯେପରି ଶରୀର ଦ୍ୱାରା ତୁମର ଯୋଜନା ଆମ ଜୀବନରେ ସଫଳ ହେବାକୁ ପାରେ। ପ୍ରଭୁ, ଖାଇବା ପିଇବା ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରିବା ପାଇଁ ତୁମେ ଆମକୁ ଜଗତକୁ ଆଣିନାହ। ଏ ଶରୀର ନିମନ୍ତେ ତୁମର ମହତ୍ ଯୋଜନା ଥିବା ସକାଶୁ ତୁମକୁ ଧନ୍ୟବାଦ ଦିଏ ପିତା। କିନ୍ତୁ ଯୋ ଯାଏ ମୁଁ ଫେରି ନାହିଁ, ତୁମେ ମୋତେ ବ୍ୟବହାର କରିବ ନାହିଁ। ହେ ମଙ୍ଗଳମୟ, ଯାହା ମୁଁ ଇଚ୍ଛା କରେ ତାହା କରେ ନାହିଁ, ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ସତ କଥା ମୋ ମଧ୍ୟରେ ପାପ କାର୍ଯ୍ୟ କରୁଛି, ମନ୍ଦ ଶକ୍ତି କାର୍ଯ୍ୟ କରୁଛି, ପାପାତ୍ମାର ବଳରେ ଆଜି ମୁଁ ପରିଚାଳିତ। ପ୍ରଭୁ ମୋତେ କ୍ଷମା କର, ନିଜ ଇଚ୍ଛାରେ ଚାଲିବାକୁ ମୋତେ ଦିଅ ନାହିଁ, ତୁମର ଇଚ୍ଛାର ନିୟନ୍ତ୍ରଣରେ ରଖ। ହାଲେଲୁୟା। ଯେଉଁମାନେ ଅନୁତାପର ସହିତ ଫେରୁଛନ୍ତି, ପ୍ରତ୍ୟେକଙ୍କ ତୁମ ଶକ୍ତିଯୁକ୍ତ ହେବାକୁ, ବିଜୟ ଜୀବନ ଯାପନ କରି ମନ ପରିବର୍ତ୍ତନକାରୀ ମାନଙ୍କ ପାଇଁ ଯେଉଁ ପୁରସ୍କାର ରହିଛି, ଏଥିରେ ଅଂଶୀଦାର ହେବାକୁ ଆମମାନଙ୍କୁ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ଛାମୁରେ ପ୍ରାର୍ଥନା ଉତ୍ସର୍ଗ କରୁ। ପିତା ଈଶ୍ୱରଙ୍କ।